ନମସ୍କାର, ଆଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଜଳ ଜୀବନର କେନ୍ଦ୍ରବିନ୍ଦୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଗୋଟିଏ ସବୁଠୁ ବଡ଼ କଥା ହେଲା, ଆମର ଯେଉଁ ବିକାଶରେ ଜଳର ଭୂମିକା ବହୁତ କିଛି ରହିଛି। ଆମେ ଦେଖିବାକୁ ଗଲେ ପାଖାପାଖି ଆମର ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଛି, ଭାରତବର୍ଷରେ ଜଳର ଅବସ୍ଥା କ'ଣ ଗୋଟେ ନିଚ୍ଛକ ପ୍ରତିଛବି ଦେଇଛନ୍ତି। ସେଥିରେ ସେ କହିଛନ୍ତି, ପାଖାପାଖି 9.7 କୋଟି ଭାରତୀୟ ଶୁଦ୍ଧ ଜଳ ପାଇବାରୁ ଏବେ ବି ବଞ୍ଚିତ ଅଛନ୍ତି। ଇଏ ହେଉଛି ଆମର ବିକାଶର ଭାଷା। ତ ଏଇଠି କଥା ଉଠୁଛି ଯେ ଜଳକୁ ନେଇ ଦେଶ ଦେଶ ଭିତରେ ବିବାଦ ଚାଲି ରହିଛି ଏବଂ ଆମ ଦେଶ ଭିତରେ ରାଜ୍ୟ ରାଜ୍ୟ ଭିତରେ ବିବାଦ ଚାଲିଛି। କାରଣ ଜଳର ପରିମାଣ ସ୍ଥିର କିମ୍ବା କମୁଛି, ବଢ଼ିବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଜନସଂଖ୍ୟା ବୃଦ୍ଧି ହେଉଛି, ଶିଳ୍ପାୟନ ପ୍ରକ୍ରିୟା ଯୋଗୁଁ ଜଳର ଯେଉଁ ଡିମାଣ୍ଡ ବଢ଼ି ଚାଲିଛି, କୃଷି ଉତ୍ପାଦନ ବଢ଼ାଇବା ପାଇଁ ଜଳର ପରିମାଣ ମଧ୍ୟ ବଢ଼ାଇବାକୁ ପଡ଼ୁଛି। ଏଇଭଳି ପରିସ୍ଥିତି, ଏପଟେ ଆପଣଙ୍କର କନଷ୍ଟ୍ରକ୍ସନ୍ କାମ ଚାଲିଛି, ବିଭିନ୍ନ ପ୍ରକାର ବିଲ୍ଡିଂ ଆସୁଛି, କୋଠାବାଡ଼ି ହେଉଛି। ତ ଏଇଭଳି ପରିସ୍ଥିତିରେ କିଭଳି ଭାବରେ ଜଳ ପରିଚାଳନା କରାଯିବ, ସେଇଟା ବହୁତ ବଡ଼ କଥା। ଏବଂ ରାଜ୍ୟ ରାଜ୍ୟ ଭିତରେ ଯେଉଁ ଦ୍ୱନ୍ଦ୍ୱଟା ଆସେ, ବିବାଦ ଆସେ କେତେବେଳେ? ଗୋଟିଏ ରାଜ୍ୟର ଯେତିକି ଚାହିଦା ଜଳର ଦରକାର, ସେ ଯଦି ରାଜ୍ୟ ନ ପାଇଲା, ତାହେଲେ ନିଶ୍ଚିତ ଭାବରେ ସେ ରାଜ୍ୟ ଜଳ ପାଇଁକା ବିବାଦ ଉଠେଇବ। ଯାହା ହେଇଛି କାବେରୀ ମାମଲା, ଯେଉଁଟା କର୍ଣ୍ଣାଟକ ତାମିଲନାଡ଼ୁ ଭିତରେ ଯେଉଁଟା ବହୁ ବର୍ଷ ଧରି ବିବାଦ ଚାଲିଛି, ବର୍ତ୍ତମାନ ଓଡ଼ିଶାରେ ମୁଣ୍ଡ ଟେକି ଉଠିଛି ମହାନଦୀକୁ ନେଇ ବିବାଦ। ଛତିଶଗଡ଼ ଏବଂ ଓଡ଼ିଶା ସରକାରଙ୍କ ଭିତରେ ଛକାପଞ୍ଜା ଆରମ୍ଭ ହୋଇଯାଇଛି। ଭାରତବର୍ଷରେ ପାଖାପାଖି ଆମ ଦେଖିବାକୁ ଗଲେ 290ଟି ନଦୀ ପ୍ରବାହିତ ହେଉଛି ଏବଂ ସେଥିରୁ ଆମେ ଦେଖିଲେ, ଯାହା ପରିସଂଖ୍ୟାନ କହୁଛି, 70% ନଦୀ ପାଖାପାଖି ଅକାମୀ ହେଇଯାଇଛି ବା ଯେଉଁଟାକି ଅତି ସଙ୍କଟାପନ୍ନ ହୋଇଛି। 14ଟି ଯେଉଁ ବଡ଼ ବଡ଼ ନଦୀ ଅଛି ଏବଂ 40ଟି ଛୋଟ ନଦୀ ଅଛି, ସେସବୁ ଆମର ଭାରତବର୍ଷର ଜନସାଧାରଣଙ୍କର ଜଳର ଯେଉଁ ଦାବି ବଢ଼ୁଛି, ତାକୁ ପୂରଣ କରିପାରୁଛି କି? ଏବଂ ବର୍ତ୍ତମାନ ଭାରତ ସରକାର ଗୋଟେ ଯେଉଁ ଜଳ ବିବାଦକୁ ନେଇ ଯେଉଁ ସଙ୍କଟ ହେଉଛି, ତା'ର ସମାଧାନ କରିବା ପାଇଁ ଗୋଟିଏ ଟ୍ରିବ୍ୟୁନାଲ କରିବେ। କାରଣ ବର୍ତ୍ତମାନ ସାତ ଆଠଟି ଟ୍ରିବ୍ୟୁନାଲ ହେଉଛି, ବିଭିନ୍ନ ରାଜ୍ୟ ଭିତରେ ଯେଉଁ ଜଳ ବିବାଦ ହେଉଛି, ତାକୁ ନେଇକରି ବିଭିନ୍ନ ଟ୍ରିବ୍ୟୁନାଲ ହେଉଛି। ଯେଉଁ ଟ୍ରିବ୍ୟୁନାଲର ଯେଉଁ ବିଚାର, ଯେଉଁ ତାର ଯେଉଁ ଭର୍ଡିକ୍ଟ ବା ତାର ଯେଉଁ ରାୟ, ସେ ରାୟ ଆସୁ ଆସୁ ଲାଗିଯାଉଛି 3-4 ବର୍ଷ, 5 ବର୍ଷ, 6 ବର୍ଷ, ଏମିତି ବହୁତ ବର୍ଷ ଧରି ଏଇ ବିବାଦ ଚାଲି ରହିଛି ଏବଂ ତାର ସମାଧାନ ଦେଖାଯାଉନି। ବର୍ତ୍ତମାନ କଥା ହେଲା, ଓଡ଼ିଶା ସରକାର ସୁପ୍ରିମକୋର୍ଟ ଯାଇଛନ୍ତି, ଉଚ୍ଚତମ ନ୍ୟାୟାଳୟ ଦ୍ୱାରସ୍ଥ ହୋଇଛନ୍ତି ଛତିଶଗଡ଼ ସରକାରଙ୍କୁ ତାଙ୍କର ଯେଉଁ କନଷ୍ଟ୍ରକ୍ସନ୍ ଆରମ୍ଭ ହୋଇଛି ତାକୁ ବନ୍ଦ କରିବା ପାଇଁ ଏବଂ ସେଥିପାଇଁକା ଗୋଟେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁକା ସେ ଦାବି କରିଛନ୍ତି। ଭାରତ ସରକାରଙ୍କର ଏ ନିଷ୍ପତ୍ତି ଫଳରେ ଏଇ ଯେଉଁ ଟ୍ରିବ୍ୟୁନାଲ ଗଠନ ପାଇଁକା ଓଡ଼ିଶା ସରକାର ଯେଉଁଠି ବର୍ତ୍ତମାନ ନ୍ୟାୟପାଳିକାକୁ ଯାଇଛନ୍ତି, ତାହା ହେବ ତ? ଇଏ ହେଉଛି ମୁଖ୍ୟ ପ୍ରଶ୍ନ। ତେବେ ଆଜି ଯେଉଁ ଆମେ ଏଇ ସମ୍ପର୍କରେ, ମହାନଦୀ ଜଳ ବିବାଦ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ମୁଖ୍ୟ ପ୍ରଶ୍ନ ଓଡ଼ିଶା ପାଇଁ, କିନ୍ତୁ ଜଳ ବିବାଦ କିଛି ନୂଆ କଥା ନୁହେଁ। ତେଣୁ ଏଇ ସ୍ଥିତିରେ ନବୀନ ପଟ୍ଟନାୟକ ସରକାର ଯେଉଁ ଯାଇଛନ୍ତି ସୁପ୍ରିମକୋର୍ଟକୁ, ଇଏ କ'ଣ ଏହାର ଫଳାଫଳ ହେବ, କେତେ ଦୂର ଯଥାର୍ଥ, ଏ ସମସ୍ତ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜି ଆଲୋଚନା କରିବା ପାଇଁ ଆମ ପାଖରେ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ନାରାୟଣ ସାହୁ, ଅବସରପ୍ରାପ୍ତ ଜଳ ପରିଚାଳନା ପ୍ରତିଷ୍ଠାନର ପ୍ରଧାନ ବୈଜ୍ଞାନିକ। ତାଙ୍କ ପାଖରେ ବସିଛନ୍ତି ଶ୍ରୀଧର ବେହେରା, ଅବସରପ୍ରାପ୍ତ ମୁଖ୍ୟ ଇଞ୍ଜିନିୟର ବା ଇଞ୍ଜିନିୟର ଇନ୍ ଚିଫ୍ ଜଳ ସମ୍ପଦ ବିଭାଗର, ଏବଂ ଆଉ କିଛି ସମୟ ପରେ ଆମ ପାଖରେ ପହଞ୍ଚିବେ ସ୍ତମ୍ଭକାର ବିଶ୍ୱରାଜ ପଟ୍ଟନାୟକ। ତ ଏଇଠି ଆପଣମାନଙ୍କ ସହିତ ଆଲୋଚନା କରିବା ପୂର୍ବରୁ ଆମେ ଦେଖିନେବା ଏଇ ଯେଉଁ ମହାନଦୀ ଜଳ ବିବାଦ ନେଇ କ'ଣ ବିବାଦ, ଏ ବିଷୟରେ ଆମର ଏକ ସଂକ୍ଷିପ୍ତ ରିପୋର୍ଟ।
ରାଜ୍ୟ ରାଜ୍ୟ ମଧ୍ୟରେ ଜଳ ବିବାଦର ସମାଧାନ ପାଇଁ ଆଉ ଅଲଗା ଅଲଗା ଟ୍ରିବ୍ୟୁନାଲ ଗଠନ କରାଯିବ ନାହିଁ। ଏଣିକି ଗୋଟିଏ ସ୍ଥାୟୀ ଟ୍ରିବ୍ୟୁନାଲ ଗଠନ କରାଯିବ। ଏହି ଟ୍ରିବ୍ୟୁନାଲ ହିଁ ସମସ୍ତ ଆନ୍ତଃରାଜ୍ୟ ଜଳ ବିବାଦର ସମାଧାନ କରିବ। ଆନ୍ତଃରାଜ୍ୟ ଜଳ ବିବାଦ ଆଇନ 1956କୁ ସଂଶୋଧନ କରିବା ପାଇଁ ଗତ ସପ୍ତାହରେ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ଅନୁମୋଦନକୁ ଆସନ୍ତା ସଂସଦ ଅଧିବେଶନ ସମୟରେ କେନ୍ଦ୍ର ସରକାର ସଂଶୋଧନ ପ୍ରସ୍ତାବ ଆଣିବେ। ସେପଟେ କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ପରେ ମହାନଦୀ ଜଳ ବିବାଦ ସମାଧାନ ପ୍ରକ୍ରିୟା ଆହୁରି ବିଳମ୍ବ ହେବାର ଆଶଙ୍କା ଦେଖାଦେଇଛି। ଗତ ମାସ 27 ତାରିଖରେ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ କରିବାକୁ ଓଡ଼ିଶା ସରକାର କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ନିକଟରେ ପିଟିସନ ଦାଖଲ କରିଥିଲେ। ଅନ୍ୟପଟେ ସ୍ଥାୟୀ ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବାରୁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଗଠନ ହେବ ନାହିଁ ବୋଲି ସ୍ପଷ୍ଟ ହୋଇଯାଇଛି।
ବର୍ତ୍ତମାନ ଦେଶରେ ବିଭିନ୍ନ ରାଜ୍ୟର ଜଳ ବିବାଦର ସମାଧାନ ପାଇଁ ଏବେ ଆଠଟି ଟ୍ରିବ୍ୟୁନାଲ କାର୍ଯ୍ୟ କରୁଛି। ପ୍ରସ୍ତାବିତ ସ୍ଥାୟୀ ଟ୍ରିବ୍ୟୁନାଲରେ ଆଠଟି ଯାକ ଟ୍ରିବ୍ୟୁନାଲକୁ ମିଶାଇ ଦିଆଯିବ। ଭବିଷ୍ୟତର ଆବଶ୍ୟକତା ଅନୁଯାୟୀ ସ୍ଥାୟୀ ଟ୍ରିବ୍ୟୁନାଲରେ ଆଞ୍ଚଳିକ ବେଞ୍ଚ ଗଠନ କରାଯିବାର ପ୍ରସ୍ତାବ ମଧ୍ୟ ଅଛି। ଏବେ ପ୍ରଶ୍ନ ଉଠୁଛି, ମହାନଦୀ ବିବାଦକୁ ନେଇ ରାଜ୍ୟ ସରକାର କ'ଣ କରିବେ? କେନ୍ଦ୍ରର ଏହି ନିଷ୍ପତ୍ତି ସହିତ ରହିବେ ନା ଅନ୍ୟ କିଛି ବାଟ ବାହାର କରିବେ? ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ଆମର ଦେଖୁଥିଲେ ଏଇ ଗୋଟେ ରିପୋର୍ଟ, ଯେଉଁ ମହାନଦୀ ଜଳ ବିବାଦ ପରିପ୍ରେକ୍ଷୀରେ ହେଉ ବା ସବୁ ନଦୀ ଯେଉଁ ବିଭିନ୍ନ ରାଜ୍ୟର ଯେଉଁ ଜଳ ବିବାଦ ରାଜ୍ୟମାନଙ୍କ ମଧ୍ୟରେ ଚାଲିଛି, ସେଇ ଜଳ ବିବାଦ ଯୋଗୁଁ ହେଉ, ଗୁଡ଼ାଏ ଟ୍ରିବ୍ୟୁନାଲ ହେବା ଦ୍ୱାରା ସରକାର, ମୋଦି ସରକାର ପୂର୍ବରୁ ୟୁପିଏ ସରକାର, ମନମୋହନ ସିଂଙ୍କ ସରକାର ଏ ନିଷ୍ପତ୍ତି ନେଇଥିଲେ ଏବଂ ମୋଦି ସରକାର ଏହାକୁ ନିଶ୍ଚିତ ଭାବରେ ଇମ୍ପ୍ଲିମେଣ୍ଟ କରିବେ ବୋଲି କୁହାଯାଉଛି ଏବଂ ଆଗାମୀ ଅଧିବେଶନ, ସଂସଦର ଅଧିବେଶନରେ ବିଲ୍ ଆଣିବେ ବୋଲି ଘୋଷଣା କରିଛନ୍ତି। ତ ଏଇଠି ଡକ୍ଟର ସାହୁ, ଆପଣ କ'ଣ ଭାବୁଛନ୍ତି, ଏ ଯେଉଁ ଜଳ ବିବାଦ ଲାଗି ରହୁଛି ଏବଂ କୁହାଯାଉଛି ଯେ ଜଳକୁ ନେଇକରି ଆମର ଗୋଟେ ଯୁଦ୍ଧ ବି ହେଇପାରେ, କାରଣ ଜଳ ଧରନ୍ତୁ ଚୀନ, ବର୍ତ୍ତମାନ ଦେଖିବାକୁ ଗଲେ ଆନ୍ତର୍ଜାତିକ ସ୍ତରରେ ଦେଖିଲେ ଚୀନ, ଜାପାନ, କୋରିଆ, ସାଉଥ କୋରିଆ ସହିତ ଅନ୍ୟ ରାଜ୍ୟ ଚାଲିଛି, ଅନ୍ୟ ଦେଶର ଚାଲିଛି, ବିଭିନ୍ନ ଜାଗାରେ ବିଭିନ୍ନ ଦେଶ ଦେଶ ଭିତରେ ଏ କନ୍ଦଳ ଆରମ୍ଭ ହୋଇଗଲାଣି। ଏବଂ ସ୍ୱାଭାବିକ କଥା, ଭାରତବର୍ଷ ଏତେ ବଡ଼ ଦେଶ, ତେଣୁ ତା ଭିତରେ ଗୁଡ଼ିଏ ରାଜ୍ୟ ଅଛି ଏବଂ ଯେଉଁ ନଦୀ ଗୁଡ଼ିକ ବିଭିନ୍ନ ରାଜ୍ୟରୁ ପ୍ରବାହିତ ହେଇକି ବିଭିନ୍ନ ରାଜ୍ୟ ଦେଇ ଯାଉଛି, ତେଣୁ ଏ ବିବାଦଟା ଚାଲି ରହିବ। ତେବେ ଯେଉଁ ଗୋଟିଏ ଟ୍ରିବ୍ୟୁନାଲ କରିବା ଦ୍ୱାରା ଆପଣ ଭାବୁଛନ୍ତି କି ଆମେ ଏହାର ସମାଧାନ ହେଇଯିବ?
ଗୋଟେ ଟ୍ରିବ୍ୟୁନାଲ ଦ୍ୱାରା ସମାଧାନ କିଛି ପରିମାଣରେ ହେବ, କିନ୍ତୁ ଏଇ ଜିନିଷଟା ଆଗରୁ ବି ଥିଲା ଗୋଟେ ଟ୍ରିବ୍ୟୁନାଲ କରିବା ପାଇଁ, ଯାହାଫଳରେ ବର୍ତ୍ତମାନ ଆମେ ଭାବୁଛୁ ଓଡ଼ିଶାର ଇଏ ହିସାବରେ ଆମେ ଟ୍ରିବ୍ୟୁନାଲକୁ ଦେଇଥିଲୁ ତାକୁ। ବର୍ତ୍ତମାନ ଯଦି ଗୋଟିଏ ଟ୍ରିବ୍ୟୁନାଲ କରି ବିଲ୍ ପାସ୍ ହେଇ ସେ କାମ ହେଲା ବେଳକୁ ଆହୁରି 2 ବର୍ଷ ଯାଏ, ଯାହାଫଳରେ କି ଆମେ ଯେଉଁ ପର୍ପସ୍ରେ ଦେଇଥିଲୁ ସେଇ ସମୟ ଭିତରେ ବୋଧେ ଛତିଶଗଡ଼ର ଯେଉଁ ବନ୍ଦ ତ କରା ହେଇପାରିବନି ଏବଂ ସେ କାମ ସରିଯିବ, ଯାହାଫଳରେ କି ଏ ଟ୍ରିବ୍ୟୁନାଲ ଦ୍ୱାରା ଭବିଷ୍ୟତରେ ହୁଏତ କିଛି ଭଲ ହେଇପାରେ, କିନ୍ତୁ ଏବେ ମୋତେ ଲାଗୁନି ଯେ ଟ୍ରିବ୍ୟୁନାଲ ଦ୍ୱାରା ଓଡ଼ିଶା କିଛି ଉପକାର ପାଇବ। କିନ୍ତୁ ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ଜଳ ବିବାଦ ଆପଣ କହିଲେ ଯେ ତୃତୀୟ ବିଶ୍ୱଯୁଦ୍ଧ ଲାଗିପାରେ, କାରଣ ସ୍ୱଚ୍ଛ ଜଳ ବର୍ତ୍ତମାନ ଆମର ବହୁତ କମ୍ ହେଲାଣି, ଯେହେତୁ ଆପଣଙ୍କର ଇଣ୍ଡଷ୍ଟ୍ରି ଚାଲି ଆସୁଛି ଆଉ ବିଭିନ୍ନ ପ୍ରକାର କ୍ୱାଲିଟି ଖରାପ ହେଉଛି, ଯାହାଫଳରେ ଏ ପ୍ରକାର ଅସୁବିଧା ହେଉଛି। କିନ୍ତୁ ଆମର ଓଡ଼ିଶାରେ ପର୍ଟିକୁଲାରଲି ଯେହେତୁ ଆମେ ଗୋଟେ ପ୍ରତିଷ୍ଠାନର ଆମେ ରିସର୍ଚ୍ଚ କରୁଥିଲୁ, ଆମେ ଦେଖିଛୁ ଯେ ଓଡ଼ିଶାରେ 1490 ପାଖାପାଖି ମିଲିମିଟର
ବର୍ଷା ହେଉଛି।
ଆପଣଙ୍କର ଯେତେ ଜଳବାୟୁ ପରିବର୍ତ୍ତନ ହେଲେ ବି ସେଇଟାରେ କେବେ ହେଲେ ଅଧିକା କମ୍ 5-10%ରୁ ଅଧିକା କମ୍ ହେଉନାହିଁ। ଏ ବର୍ଷ ବି ସେୟା ହେଉଛି। ଭଗବାନଙ୍କ କୃପାରୁ ଏ ବର୍ଷ ଯେହେତୁ ବର୍ଷାଟା ଠିକ୍ ପରିମାଣରେ ଠିକ୍ ସମୟରେ ହେଲା, ନା ବନ୍ୟା ହେଲା ନା ମରୁଡ଼ି ହେଲା। ବର୍ତ୍ତମାନ ଆମର ପ୍ରୋବ୍ଲେମ୍ ହେଇଛି, ବହୁତ ଚାଷ ହେବା ଫଳରେ, ବହୁତ ପ୍ରଡକ୍ସନ୍ ହେବା ଫଳରେ କେମିତି ବିକ୍ରି ହେବ, that is also problem. କିନ୍ତୁ ଏଇ ଜଳଟାକୁ, ଏଇ ବର୍ଷା ଜଳଟାକୁ ଆମେ କ'ଣ ରଖିପାରିବା ନାହିଁ? କିନ୍ତୁ ଆମେ ଯେହେତୁ ତାକୁ ଆମେ ନ ରଖିପାରୁଛୁ, ତେଣୁ ଆମେ ଭାବୁଛୁ 70% ଜଳ
ପାଖାପାଖି 70% ଜଳ ସମୁଦ୍ରକୁ ପ୍ରବାହିତ ହେଇଯାଉଛି କୁହାଯାଉଛି।
ପର୍ଟିକୁଲାରଲି ଓଡ଼ିଶାରେ ହୀରାକୁଦ ପରେ ଆମେ ବି ଆଉ କିଛି କରିପାରୁନୁ। ଆମେ ବି ଦେଖୁଥିଲୁ ଯେ ଜଳସମ୍ପଦ ବିଭାଗ ସିଣ୍ଡ୍ରୋଲ ଭଳିଆ ଛୋଟିଆ ଛୋଟିଆ ପ୍ରୋଜେକ୍ଟ ଯେଉଁ ଦେଇଥିଲା, ସେଥିରେ ବିଶେଷ କିଛି ଆପଣଙ୍କର ବିସ୍ଥାପିତର ସମସ୍ୟା ନାହିଁ, କିନ୍ତୁ ଛୋଟ ଛୋଟ ପ୍ରୋଜେକ୍ଟ ସବୁ ହେଇକିରି ସେଠି ବି ଜଳ କିଛି ରହିପାରିଥାନ୍ତା, ପ୍ଲସ୍ ଜଳ ବିଦ୍ୟୁତ ସହିତ।
ସ୍ମଲ୍ ଡ୍ୟାମ୍ ଯେଉଁଟା କୁହନ୍ତି, ଛୋଟ ଛୋଟ ଡ୍ୟାମ୍।
ସ୍ମଲ୍ ଡ୍ୟାମ୍, ସେଇଟା ବି ଆମେ କରେଇ ପାରିଲୁନି, ଯେକୌଣସି ରିଜିନ୍ ହଉ ସେଇଟା ଆମେ କରେଇ ପାରିଲୁନି। ତା ଛଡ଼ା ବର୍ଷା ଜଳ ଅମଳ ପ୍ରକଳ୍ପ ଯେଉଁଟା ଆପଣଙ୍କର ଆମେ ଯେ ସଦାସର୍ବଦା କରୁଛୁ, ଆମେ ବିଭିନ୍ନ ପ୍ରକାର କନସଲଟାନ୍ସିରେ ବି ଯାଉଛୁ ଯେ ମାଟି ତଳେ ପୋର୍ ସ୍ପେସ୍ ଯେଉଁ ଛିଦ୍ର, ପ୍ରାୟ 30ରୁ 40% ଛିଦ୍ର ଅଛି। ସେଇ ଛିଦ୍ରକୁ ଯଦି ଆମେ ହିସାବ କରିବୁ ଗୋଟାଏ ଏରିଆକୁ ନେଇକିରି, ଆମେ ପ୍ରାୟ ହିସାବ କରି ଦେଖିଛୁ ଯେ ଯେତିକି ଜଳ ତା ଭିତରେ ଆମେ ପୂରେଇ ପାରିବୁ, ସିଏ ପ୍ରାୟ ସେଇ ଜଳ ମାଟି ତଳେ ତଳେ ଯାଇ, କାରଣ ଉପର କଣ୍ଟୁର ଯାହା, ଗ୍ରାଉଣ୍ଡ ୱାଟର କଣ୍ଟୁର ବି ସେୟା। ସେ ମାଟି ତଳେ ତଳେ ଯେଉଁଠି 75 ମିଲିମିଟର ପର ଡେ ତାର ଟ୍ରାଭେଲ, ହ୍ୱେୟାର ଉପରେ ଯେତେବେଳେ ରନ୍ ଅଫ୍ ଯାଉଛି 2 ମିଟର ପର ଆୱାର। ତେଣୁ ଯେଉଁଟାକ ଅଧଘଣ୍ଟା ଭିତରେ ସେ ଯାଇ ପହଞ୍ଚିବ ନଳା ଫଳାରେ ନଈରେ ପହଞ୍ଚିବ, ସେଇଟା ତଳେ ଗଲେ ଆମେ ହିସାବ କରି ଦେଖିଛୁ 556 ଦିନ ଲାଗିବ।
ଯଦି 556 ଦିନ ଲାଗିବ, ତାହେଲେ ଆଉ ଗୋଟେ ବର୍ଷାର ସିଜିନ୍ର ବର୍ଷା ଚାଲି ଆସିଥିବ। ତେଣୁକରି ଆମର କୌଣସି ଅସୁବିଧା ହେବନି। ଯେଉଁଟାକି ଆପଣ ଦେଖିଥିବେ, ଆମର ଯେଉଁମାନେ ପୂର୍ବଜମାନେ, ସେମାନେ କ'ଣ ଏଇ ପ୍ରକାର ଜଳର ଅସୁବିଧା ଭୋଗ କରୁଥିଲେ କି? କାରଣ ପ୍ରବଳ ଜଙ୍ଗଲ ଥିଲା। ଜଙ୍ଗଲର ଯେଉଁ ପତ୍ର ଫତ୍ର ସବୁ ପଡ଼ିକିରି ଏବଂ ସେ ଜାଗାଟା ଯେଉଁ ହ୍ୟୁମସ୍ ହେଇକି ରହୁଥିଲା, ଯାହାଫଳରେ କି ପାଣିଟା ସୁବିଧାରେ ଭିତରକୁ ଚାଲି ଯାଉଥିଲା ଏବଂ ରହୁଥିଲା।
ପଳେଇ ଯାଉଥିଲା।
ଯେଉଁଟାକି ଆପଣଙ୍କର ତଳେ ସବୁ ଲୋକ ଜମି କରୁଥିଲେ, ଜମିରେ ବି ବିନା ପାଣିରେ ଯେଉଁ ବତର ରହୁଥିଲା, ସେଥିରେ ଚାଷ କରୁଥିଲେ, ପ୍ଲସ୍ କଟାଫଟା କରି ଚାଷ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ଜଙ୍ଗଲଟା ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି, ଯାହାଫଳରେ କି ଏ ପ୍ରୋବ୍ଲେମ୍ ହେଉଛି। ଏବଂ ଆମେ କେତେ ଗୁଡ଼ିଏ କାମ କରିଛୁ ଏଇ ବର୍ଷା ଜଳ ଅମଳ ବିଷୟରେ। ପ୍ରକଳ୍ପ ବର୍ଷା ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ନୁହଁ, ଏଇ
ମାଟିଟା କେତେ ଦୂର କରିବ ନା? ଏଇଟା ସେ ବେହେରା, ଏଇଟା ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ମହାନଦୀ ଜଳକୁ ନେଇ ବିବାଦ ହେଉଛି? ଯେଉଁ ରାଜ୍ୟ ମାନେ ଆପଣଙ୍କର ଯେଉଁ କଥା କହିଲେ, 1490 ମିଲିମିଟର ବର୍ଷା ହେଉଛି ଏବଂ ଜଳର ଅଭାବ ଏ ରାଜ୍ୟରେ ନାହିଁ ଏବଂ ଆଗରୁ ତ 90% ପାଣି ବହିଯାଉଥିଲା ସମୁଦ୍ରକୁ, ଏବେ କୁହାଯାଉଛି 70ରୁ 75% ପାଣି ବହିଯାଉଛି। ଯେଉଁଠି ସରକାର ଯେଉଁ ଜଳଟା ବୋହିଯାଉଛି ତାକୁ ରଖିବା ପାଇଁକା ବ୍ୟବସ୍ଥା କରିନାହାନ୍ତି, ସେଠି ମହାନଦୀ ଇସ୍ୟୁରେ ଜଳ ବିବାଦ ଉଠେଇ ଛତିଶଗଡ଼ ସରକାରଙ୍କୁ ଦାୟୀ କରିବାର ଆବଶ୍ୟକତା କ'ଣ ରହିଛି?
ଦେଖନ୍ତୁ, ମହାନଦୀରେ ଯେଉଁ ହୀରାକୁଦ ନଦୀବନ୍ଧ ହେଲା, ସେ ଆମର ଯେଉଁ ସ୍ୱାଧୀନ ଭାରତର ପ୍ରଥମ ପ୍ରୋଜେକ୍ଟ। ଆମର ପ୍ରି ପ୍ଲାନ୍ ବା ସ୍ୱାଧୀନତା ପୂର୍ବରୁ ଗୁଡ଼ାଏ ଆପଣଙ୍କର ବ୍ୟାରେଜ କି ଆନିକଟ ହେଇକି, ଧରନ୍ତୁ ଆପଣ କହନ୍ତୁ ଜୋବ୍ରା ଆନିକଟ କହନ୍ତୁ କି ଆଖୁଆପଦା ଆନିକଟ କହନ୍ତୁ, ଆଫ୍ଟର ନଅଙ୍କ ଦୁର୍ଭିକ୍ଷ ପରେ ଯେଉଁ 1864-65, ସେ ଯେଉଁ ଆମର ଇଂରେଜ ସରକାର ଥିଲେ, ସେମାନେ ଫିଲ୍ କଲେ ଯେ ନାଇଁ, ଲୋକଙ୍କୁ କାମ ଦେବାକୁ ପ୍ଲସ୍ ଚାଷ ଜମିକି ପାଣି ଯୋଗାଇବାକୁ, ସେମାନେ ତାର ୟୁଟିଲିଟି ଫିଲ୍ କଲେ ତାର।
1866 ପରେ।
ତେଣୁ ସେମାନେ ସେ ସମୟରେ ଗୁଡ଼ାଏ ବ୍ୟାରେଜ କରିଥିଲେ, ଆନିକଟ କରିଥିଲେ, ବ୍ୟାରେଜ ତ ନୁହଁ, ଆନିକଟ କରିଥିଲେ। ତେଣୁ କିନ୍ତୁ ସେ ଆନିକଟ ଫ୍ଲଡ୍ କୁ ସମାଧାନ କରିପାରୁନଥିଲା। ତା ପରେ ପରେ ବହୁତ ଫ୍ଲଡ୍ ବି ହେଇଛି। ତା ପୂର୍ବରୁ ବି ନଅଙ୍କ ଦୁର୍ଭିକ୍ଷ ପୂର୍ବରୁ ଜଷ୍ଟ ବର୍ଷେ 2 ବର୍ଷ ପୂର୍ବରୁ ବଡ଼ ଫ୍ଲଡ୍ ବି ହେଇଛି। ତେଣୁ ଏବଂ ସେଟା ଆସିଓର୍ଡ ନୁହଁ, ଇରିଗେସନଟା ଆସିଓର୍ଡ ବି ନୁହଁ। ଓନ୍ଲି ଖରିଫ ଆମେ ଯାହା ପାଇବା, ଏଇ ଯେଉଁ ବର୍ଷା।
ରବିରେ ହବାର ନାହିଁ।
ରବି ଯାହା ଆମର ଆପଣ ଇଏ ପଲସେସ୍ ପାଇବେ ଯାହା, ନହେଲେ ଏମିତି ଆଉ ରବି, କାରଣ ଲୋକ ସଂଖ୍ୟା ବଢ଼ୁଛି, ଡିମାଣ୍ଡ ବଢ଼ୁଛି, ଇଣ୍ଡଷ୍ଟ୍ରି ବଢ଼ୁଛି, ମାଇନ୍ସ ସବୁଥିପାଇଁ ତାର ଇଏ ବଢ଼ୁଛି। ତେଣୁ ସେମାନେ ଗୋଟେ ସ୍ୱାଧୀନ ଭାରତର ପ୍ରଥମ ପ୍ରୋଜେକ୍ଟ ସେମାନେ କଲେ ଆମର ହୀରାକୁଦ ଡ୍ୟାମ୍। ଏବଂ ସେଇ ହୀରାକୁଦ ଡ୍ୟାମ୍ ଯେଉଁ କଲେ, ସେତେବେଳେ ତାଙ୍କର ଯେଉଁ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଥିଲା, ଇଏ Central Government Waterways Irrigation and Navigation ଯେଉଁ ଅର୍ଗାନାଇଜେସନ ଥିଲା, ତାର ଚେୟାରମ୍ୟାନ୍ ଥିଲେ ଆମର ପୂର୍ବତନ ଯୋଉ ରାଜ୍ୟପାଳ ଇଏ ଖୁସଲା ସାର୍।
ଅଯୋଧ୍ୟାନାଥ।
ସେ ତାଙ୍କରି ହେଇଥିଲା। ଏବଂ ସେମାନେ ସେତେବେଳେ ମଧ୍ୟପ୍ରଦେଶ ଥିଲା, ସେମାନେ ସେତେବେଳେ ଯେଉଁ ଫ୍ଲଡଟା ଗୋଟେ ମେନ୍ ପ୍ରୋବ୍ଲେମ୍ ଥିଲା ଏବଂ ତା ସହିତ ଫ୍ଲଡ ଡ୍ୟାମ୍ କରିକି
କାହିଁକିନା ଆପଣ ଉପର ମୁଣ୍ଡ ପାଣି ଗୁଡ଼ାକ ସବୁ ଚାଲି ଆସୁଥିଲା, କାହିଁକିନା ସେତେବେଳେ କିଛି ନଥିଲା।
ବହୁତ ବନ୍ୟା ହେଇଥିଲା ଯେତେବେଳେ, ବହୁତ ବନ୍ୟା ହେଇଥିଲା ଯେତେବେଳେ କି ବିଶ୍ୱେଶ୍ୱରାୟ ତାକୁ ଡାକିକି ସେମାନେ ସବୁ ସର୍ଭେ କରିଥିଲେ, କରିକି ସେଟାକୁ ପ୍ଲାନିଂ କରିଥିଲେ, ଏମିତି ସବୁ ହେଇଥିଲା। ତେଣୁ ତା ସହିତ flood control cum irrigation and power କରି ସେମାନେ କରିଥିଲେ। ଏବଂ ସେ ତାପରେ ପରେ ବି ଆମର ପ୍ରାୟ ଏତେ ମେଜର ଅନ୍ୟ ଯେଉଁ ପ୍ରୋଜେକ୍ଟ ହେଇଛି ମହାନଦୀ ଉପରେ ହେଇନି। ଆମର ରେଙ୍ଗାଲି ବ୍ରାହ୍ମଣୀ ଉପରେ ହେଇଛି, ଆପଣ ଇନ୍ଦ୍ରାବତୀ ଉପରେ ହେଇଛି, କୋଲାବ ହେଇଛି, ବାଲିମେଳା ହେଇଛି, ଯାହା ପ୍ରୋଜେକ୍ଟ ହେଇଛି ସେ ମେଜର ପ୍ରୋଜେକ୍ଟ ସବୁ ହେଇଛି। ତେଣୁ ସେମାନେ
କିନ୍ତୁ ମହାନଦୀ ତ ସବୁଠୁ ବଡ଼, ହୀରାକୁଦ ଡ୍ୟାମ୍ ତ ଭାରତବର୍ଷ ସବୁଠୁ ବୃହତ ଜଳସେଚନ।
ମାନେ ଲଙ୍ଗେଷ୍ଟ।
Longest, ହଁ, ମାନେ ଆପଣ ବହୁତ ଲମ୍ବା ଏବଂ ଏଇଟା ବି ଗୋଟେ ବହୁତ ସେଇ କାଳରେ ମାନେ ବହୁତ ବଡ଼ ପ୍ରୋଜେକ୍ଟ ଥିଲା।
ବୃହତ ନୁହଁ। ଗୋଟେ ଆପଣଙ୍କର ସେ ପ୍ରୋଜେକ୍ଟ ଏମିତି ଥିଲା ଯେ ସେଟା ଗୋଟେ ମାନେ ସେତେବେଳେ ମୁଁ ଫ୍ଲଡ୍ ନା ହୀରାକୁଦ ଚିଫ୍ ନଥିଲି, ସେଥିରେ ଗୁଡ଼ାଏ ଫଟୋ ସବୁ ରେୟାର ଫଟୋଗ୍ରାଫ ତାକୁ କଲେକ୍ସନ କଲୁ। ସେଇ କନଷ୍ଟ୍ରକ୍ସନ ସମୟରେ ନେହେରୁ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଯେଉଁ ସର୍ବପଲ୍ଲୀ ରାଧାକୃଷ୍ଣ, ରାଜେନ୍ଦ୍ର ପ୍ରସାଦ, ଡକ୍ଟର ମହତାବ ସବୁ ଟାଇମ୍ ଟୁ ଟାଇମ୍ ସେମାନେ ଯାଇ ଦେଖିଛନ୍ତି। ସେ ଯେଉଁ ମାନେ କାଦୁଅ ଭିତରେ ସେମାନେ ଖାଲି ଗୋଟେ ପଡ଼ିଥିବ ଅଖା ବସ୍ତା, ତାରି ଉପରେ ଚଢ଼ିକି ସବୁ ଦେଖିଛନ୍ତି ସେମାନେ ସବୁ। ସେ ମାନେ ତାଙ୍କର ପଲିଟିକାଲ ୱିଲ୍ଟା ଏତେ ଥିଲା।
ରାଜନୈତିକ ଇଚ୍ଛା ଶକ୍ତି ଥିଲା, ସେଇଥିପାଇଁ ହେଇପାରିଲା ହୀରାକୁଦ।
ସେଥିପାଇଁ ହେଇପାରିଲା।
ତ ଏବେ କ'ଣ ସମସ୍ୟା ହେଇଛି? ସେ ଯଦି ଆପଣ ହୀରାକୁଦ ଡ୍ୟାମ୍ ଭଳି ବଡ଼ ଡ୍ୟାମ୍ ହେଇପାରିଲା।
ମୁଁ କହୁଛି, ନା, ଏବେ ତ ତା ପରେ ସେଟା କଥା ହେବା ଯେ ଏଇ ଯୋଉ ଆମର ସେତେବେଳେ ଇରିଗେସନଟା, ଫ୍ଲଡ୍ କଣ୍ଟ୍ରୋଲ ସହିତ ଇରିଗେସନ 3 ଲକ୍ଷ ହେକ୍ଟର ପ୍ରାୟ ଇରିଗେସନ ଏବଂ ପାୱାର ଜେନେରେସନ ସବୁ ରହିଲା। କିନ୍ତୁ ଏମପି ଗୋଟେ ବଡ଼ ଷ୍ଟେଟ୍ ଥିଲା। ଯେହେତୁ ଏମପି ବଡ଼ ଷ୍ଟେଟ୍ ଥିଲା, ସିଏ ତା ରିକ୍ୱାରମେଣ୍ଟଟା ନର୍ମଦା କି ଅନ୍ୟ ନଈଠୁ ପାଉଥିଲା, ସେ ମହାନଦୀ ଉପରେ ଏତେ ଡିପେଣ୍ଡ କରୁନଥିଲା। ଆପଣଙ୍କର ଯେତେବେଳେ ଛତିଶଗଡ଼ ହେଇଗଲା, ଆମେ ତାଙ୍କ ସହିତ ଯେଉଁ ଆମେ ଟୁର୍ରେ ଯେଉଁ ଯାଇଥିଲୁ, ଯେଉଁ ସାଇଟ୍ ଭିଜିଟ୍ରେ ଫ୍ୟାକ୍ଟ ଫାଇଣ୍ଡିଂ ଇଏରେ ମୁଁ ଯାଇଥିଲି, ସେଠି ସେମାନେ ତାଙ୍କୁ ପଚାରିଲୁ, ମାନେ କ'ଣ, what is problem? ନା ସାର୍ ଦେଖନ୍ତୁ ଆପଣ, ତାଙ୍କର ଚିଫ୍ ଇଞ୍ଜିନିୟର, ଚିଫ୍ ସବୁ, ଚିଫ୍ ଇଞ୍ଜିନିୟର ସବୁ ଆସିଥିଲେ, ତାଙ୍କ ଷ୍ଟାଫ୍ ସବୁ ଥିଲେ। ସେଠି ସେ କହିଲେ ଯେ ଆପଣଙ୍କର ଏମପିରେ ଆମେ ଥିଲୁ ସେତେବେଳେ, ବଡ଼ ଷ୍ଟେଟ୍ ଥିଲା, ସେଠୁ ତାଙ୍କ ଆମେ କ'ଣ ଏନର୍ଜି ସେୟାର କରିପାରୁଥିଲୁ, ତାଙ୍କର ଇରିଗେସନ୍ ଯେଉଁ ଫୁଡ୍ ପ୍ରଡକ୍ସନ୍ ହେଉଥିଲା, ତାଙ୍କଠୁ ଆମେ ସେୟାର କରିପାରୁଥିଲୁ।
ସେ ଅଲଗା ରାଜ୍ୟ ହେଲା ପରେ ସମସ୍ୟା
କିନ୍ତୁ ଅଲଗା ରାଜ୍ୟ ହେଲା ପରେ ଆମର ତ ନିଜର ଗୋଟେ ରିକ୍ୱାରମେଣ୍ଟ ଅଛି। ତେଣୁ ସେମାନେ ଅବଶ୍ୟ ତା ପୂର୍ବରୁ ଆପଣ ରବିଶଙ୍କର, ତୁନ୍ଦୁଲା ଏସବୁ ଗୁଡ଼ାଏ ବି ପ୍ରୋଜେକ୍ଟ ହେଇଛି, ମାନେ ପ୍ରି ଇଣ୍ଡିପେଣ୍ଡେନ୍ସ ହେଇଛି, ତାପରେ ପରେ ବି ହେଇଛି। କିନ୍ତୁ ତାଙ୍କର ଯେଉଁ ଅନ୍ୟ ଆଡ଼େ ତା ପ୍ଲସ୍ ପାୱାର ଜେନେରେସନ୍, ଏଇ ଯେଉଁ ଇଏ କରିବେ କ'ଣ ଇଣ୍ଡଷ୍ଟ୍ରି, ଏ ତାଙ୍କ ଷ୍ଟେଟ୍ର ଡେଭଲପମେଣ୍ଟ ପାଇଁ ସେମାନେ କହିଲେ ଆମକୁ ଆମେ ଜଳକୁ ବ୍ୟବହାର କରିବା ଆମର ନିହାତି ଦରକାର, ଆମେ ଡ୍ୟାମ୍ କରିବୁ, ବ୍ୟାରେଜ୍ କରିବୁ। ସେଇଟା ତାଙ୍କର ଗୋଟେ ବଡ଼ ପଏଣ୍ଟ ହେଲା।
ସେମାନେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ପାଖାପାଖି 10ରୁ 12ଟି ଆନିକଟ କରିବେ ବ୍ୟାରେଜ।
ସେ ଆମେ ଯାହା ଦେଖିଲୁ, ସେ ଛଅଟା ସାତଟା ବ୍ୟାରେଜ କରିଛନ୍ତି, ସେଥିରୁ ପ୍ରାୟ ଛଅଟା କମ୍ପ୍ଲିଟେଡ୍। ଆଉ ଗୋଟେ ସେଉରୀ ନାରାୟଣ ଅଛି, ସେ ତାର 50ଟା କମ୍ପ୍ଲିଟ୍ ସରିଛି 80ଟା ଗେଟ୍ରୁ। ତେଣୁ ସେମାନେ କ'ଣ କରୁଛନ୍ତି, ସେଇଗୁଡ଼ା ସବୁ ଇଣ୍ଡଷ୍ଟ୍ରି ଫର୍ ଓନ୍ଲି।
ମାନେ ଶିଳ୍ପାୟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଏଇ ବ୍ୟବସ୍ଥା କରୁଛନ୍ତି।
That is totally dedicated to industry. ଏବଂ ସେ ଇଣ୍ଡଷ୍ଟ୍ରି ମାନେ ପଇସା ଦେଇଛନ୍ତି, ସେଇଥିରେ ସେମାନେ କରିଛନ୍ତି, ସେଥିରେ ଇରିଗେସନ ନାହିଁ, ମାନେ ଫ୍ଲୋ ଇରିଗେସନ ନାହିଁ। କିନ୍ତୁ କଥା ହେଉଛି, ଧରନ୍ତୁ ଯୋଉ ଲୋକଙ୍କ ପାଖକୁ ଗାଁ ପାଖରେ ଯାଇଛି ରିଜର୍ଭଟା ଅଛି, ସେମାନେ ସେଇଠୁ ଲିଫ୍ଟ କରିପାରିବେ। ତେଣୁ ସେମାନେ
କିନ୍ତୁ ଆପଣଙ୍କର ଫ୍ଲୋ ଇରିଗେସନ ନାହିଁ? ମାନେ ଆପେ ଆପେ ପାଣିଟା ଯାଉଥିବ।
Flow irrigation ନାହିଁ। ନାଇଁ, ଆମର କେନାଲ ସିଷ୍ଟମ ସେଠି ନାହିଁ।
ନାହିଁ।
ତେଣୁ ସେଟା that is dedicated only for
ତ ଆପଣ ଭାବୁଛନ୍ତି ଓଡ଼ିଶାର କ'ଣ ଅସୁବିଧା ହେବ ଏ?
ନା, ଆପଣ ଓଡ଼ିଶାର ଶୁଣନ୍ତୁ, ଆପଣଙ୍କର ମେନ୍ ଜିନିଷ ହେଉଛି ତାଙ୍କୁ ଆମେ କୁହାଗଲା ଯେ ଆପଣ ସେୟାର କରନ୍ତୁ, ଆପଣଙ୍କର ମାଷ୍ଟର ପ୍ଲାନ୍ କ'ଣ। ତାଙ୍କର ସିଏମ୍ ଗୋଟେ ମାଷ୍ଟର ପ୍ଲାନ୍ କରିକି ଦେଇଛନ୍ତି, ବୁଝିଲେ? ସେଠି ତାଙ୍କର ଯେତିକି ଇଲ୍ଡ ହେଉଛି ତାଙ୍କ ଇଏରେ, ସେଟା ହେଉଛି ଆପଣଙ୍କର 30,000, ମୁଁ ଦେଖିକି କହୁଛି ଆପଣଙ୍କୁ, 30,000 ମିଲିୟନ ଏକର ଫିଟ୍। ହଁ, ତାଙ୍କର 31,500 ମିଲିୟନ ଏକର ଫିଟ୍। ସେଥିରୁ ଆମର ଯେଉଁ 83 ମସିହାରେ ଜାନକୀ ପଟ୍ଟନାୟକ ଥିଲେ, ତାଙ୍କ ସହିତ ଏଗ୍ରିମେଣ୍ଟ ହେଇଥିଲା, ସେଥିରୁ ସେମାନେ ଆମକୁ 584 ପ୍ଲସ୍ ଆମେ ଆମ ପାଣି ଏମିତି ମାନେ ହୀରାକୁଦ ପର୍ଯ୍ୟନ୍ତ ପାଣି ୟୁଜ୍ କରିବୁ। ତାପରେ ତାଙ୍କର ରହିବ 30,550 ମିଲିୟନ କ୍ୟୁବିକ୍ ମିଟର ପାଣି ରହିବ। ସେମାନେ ଯେଉଁ ମାଷ୍ଟର ପ୍ଲାନ୍ଟା ଦେଇଛନ୍ତି, ସେଟା ଅବାସ୍ତବ ଭଳି ଦେଖାଯାଉଛି। ସେମାନେ କହୁଛନ୍ତି ଆମେ 80% ପାଣି ୟୁଜ୍ କରିବୁ, ଇନକ୍ଲୁଡ଼ିଂ ଟୋଟାଲ ଇଲ୍ଡର ଯେତିକି ବର୍ଷ ତମାମର ଯେତିକି।
ତ ମହାନଦୀରୁ ଯୋଉ ଉପର ଯୋଉ ପାଣିଟା ଆସିବ, ଟୋଟାଲି ସେମାନେ ବନ୍ଦ କରିଦେବେ।
ଶୁଣନ୍ତୁ, ସେ 30,550ରୁ ସେମାନେ 26,542 ମିଲିୟନ କ୍ୟୁବିକ୍ ମିଟର ପାଣି ୟୁଜ୍ କରିବେ। That means 88% ପାଣି। ଇଭିନ୍ ବର୍ଷା ଦିନରେ ବି ଆମର ଯୋଉ ହୀରାକୁଦ ଡ୍ୟାମ୍ ରିଜର୍ଭର ଫୁଲ୍ ହବ କି ନାହିଁ ସନ୍ଦେହ। ଏଇଟା ଗୋଟେ କଥା। କିନ୍ତୁ ଏଇଟା ଗୋଟେ ଅବାସ୍ତବ ମାନେ ପିକ୍ଚର। ଏବଂ ଏଇ ଯେଉଁ ବ୍ୟାରେଜ ଗୁଡ଼ା କରିଥିଲେ, ସେ just on the upstream of ଇଏ ମାନେ କ'ଣ ଆମର ଯୋଉ ହୀରାକୁଦ ଡ୍ୟାମ୍।
ମହାନଦୀର। ହୀରାକୁଦ
30-40 କିଲୋମିଟର, 40 କିଲୋମିଟର ଏମିତି ସବୁ ଇଣ୍ଟରଭାଲରେ ସେ ଛଅଟା ବ୍ୟାରେଜ ଅଛି ଏବଂ ତାର ଗେଟ୍ 50 ମାନେ ଫୁଲ୍ ଗେଟ୍ ଏବଂ ସେ ଗେଟ୍ର ହାଇଟ୍ ହେଉଛି 4.5 ମିଟର ଲେଖାଏଁ, ବୁଝିଲେ କି? ଯଦି ସେ ମାନେ ପୁରା ପାଣିଟାକୁ ବର୍ଷ ଯେଉଁ ନନ୍ ମନସୁନ ପାଣିଟାକୁ ସେ ଟୋଟାଲି ତାକୁ ବନ୍ଦ କରିବା ଇଏରେ ଅଛନ୍ତି, ୟୁଟିଲାଇଜ କରିବା ମୁଡ୍ରେ ଅଛନ୍ତି। ଆମର ସେଇଟା ହେଉଛି ପ୍ରୋବ୍ଲେମ୍। କାରଣ ଆମର ଦେଖନ୍ତୁ, 3 ଲକ୍ଷ ହେକ୍ଟର ରହିଲା ସେଠିକାର ଜମି, ବରଗଡ଼ କହନ୍ତୁ, ସମ୍ବଲପୁର କହନ୍ତୁ, ଇଏ ସୋନପୁର କହନ୍ତୁ, ଏସବୁ ଏରିଆର।
ତେବେ ଆମେ ଦେଖିବା, ଏଇ ଯୋଉ କଥା ଆପଣ କହିଲେ ବନ୍ଦ କରିବେ, ସେମାନଙ୍କର ବନ୍ଦ କରିବା ପାଇଁ ତାଙ୍କ କ୍ଷମତା ଅଛି କି ନାହିଁ? ଏବଂ ଆମର ଯେଉଁ ଜଳନୀତି ହେଇଛି, ଜଳନୀତି ଅନୁସାରେ ଏହା ବିଶ୍ୱରାଜ ପଟ୍ଟନାୟକ ଆମ ପାଖରେ ବର୍ତ୍ତମାନ ପହଞ୍ଚିଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ନ୍ୟାୟିକ ପଦ୍ଧତି କ'ଣ ଅଛି, କାହିଁକିନା ଗୋଟେ ଜଳ ସମସ୍ୟାକୁ ନେଇ ଗୋଟେ ବିବାଦ ଉଠିଲା ପରେ ରାଜ୍ୟ ରାଜ୍ୟ ଭିତରେ ପ୍ରଶ୍ନ ଉଠୁଛି, ଉପର ମୁଣ୍ଡରେ ଯେଉଁ ଜଳ ରହିବ ଗୋଟେ ରାଜ୍ୟ ରହିଛି, ସେ ଯଦି ଜଳ ନ ଛାଡ଼ିବ, ତଳ ମୁଣ୍ଡରେ ଯେଉଁ ରାଜ୍ୟ ଅଛି ସେ ରାଜ୍ୟ ପୁରା ତାର ହଇରାଣ ହେବ। ତ ନ୍ୟାୟିକ ବ୍ୟବସ୍ଥାରେ କ'ଣ ସବୁ ଅଛି ପ୍ରାବଧାନ?
ଯେଉଁ ଯେତେ ପ୍ରକାରର ନଦୀ ଜଳ ବିବାଦ ଘଟିଛି, ଆଜି ନୁହେଁ, ଯେମିତି ମହାଶୟମାନେ କହିଲେ ବହୁ ଆଗରୁ, କିନ୍ତୁ ଯେତେବେଳେ ସ୍ୱାଧୀନ ଭାରତ ମାତ୍ର 7-8 ବର୍ଷ ଶୈଶବରେ ଥିଲା, ସେତେବେଳେ କାର୍ଯ୍ୟକାରିଣୀ ପ୍ରଚଣ୍ଡ କ୍ଷମତାସୀନ। ନେହେରୁଙ୍କ ଦ୍ୱାରା ଯେଉଁ ତାଙ୍କର ନେତୃତ୍ୱରେ ଯେଉଁ କାର୍ଯ୍ୟକାରିଣୀ ଥିଲା, ଏକ୍ଜିକ୍ୟୁଟିଭ ମିନିଷ୍ଟ୍ରି, 1956 ମସିହାରେ ସେମାନେ ପ୍ରଥମ ଥର କରି, ଏମିତି ନ୍ୟାୟ କେଉଁଠି ନ୍ୟାୟିକ ବ୍ୟବସ୍ଥା ନାହିଁ ଭାରତ ପୃଥିବୀରେ, ସେ କଲେ ଯେ ଜଳ ବିବାଦ ଯଦି କେବେ ହେବ, ବିଶେଷ କରି ଅନ୍ତରାଜ୍ୟ ଜଳ ବିବାଦ, ତେବେ ତା ଉପରେ କୌଣସି ଅଦାଲତର କର୍ତ୍ତୃତ୍ୱ ରହିବ ନାହିଁ। ଗୋଟେ ବିଚିତ୍ର ଆଇନ ସେ କଲେ। କେଉଁ କାରଣରୁ କଲେ ଏପର୍ଯ୍ୟନ୍ତ ବୁଝା ପଡ଼ିନି। 1956 ମସିହାରେ ସେ କ'ଣ କରିଦେଲେ, ଯେତେ ବିବାଦ ହେବ କେନ୍ଦ୍ରୀୟ ସରକାର ତାର ମୁଖ୍ୟ ହେବେ ବିଚାରକ, ଏବଂ ସେମାନେ ପ୍ରାଧିକରଣ ବା ଟ୍ରାଇବୁନାଲ କରନ୍ତୁ ବା ଆପୋଷ ବୁଝାମଣା କରାନ୍ତୁ ବା ନିଜେ କିଛି ଟାଣୁଆ ସିଦ୍ଧାନ୍ତ ନିଅନ୍ତୁ, ଏଇ ବ୍ୟବସ୍ଥାଟି ସେ 1956 ମସିହାରେ କଲେ। ମୁଁ ଆପଣଙ୍କୁ ପରିସଂଖ୍ୟାନ ଦେବିନି କି କେଉଁ ଧାରା ଉପଧାରା କହିବିନି, ତାର ଅର୍ଥ କିଛି ନାହିଁ, ସାଧାରଣ ଲୋକ ବୁଝିଲା ଭଳିଆ। ସେ କହିଲେ ଯେ ସୁପ୍ରିମକୋର୍ଟ ମଧ୍ୟ, ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ କୌଣସି ନଦୀ ଜଳ ବିବାଦରେ ହସ୍ତକ୍ଷେପ କରିପାରିବ ନାହିଁ। ବିଚିତ୍ର ନ୍ୟାୟ ଗୋଟେ ତିଆରି କଲେ।
ତେବେ ଏଇ ଯେଉଁ ସୁପ୍ରିମକୋର୍ଟ ନାଇଁ, ନ୍ୟାୟପାଳିକାର ଯେଉଁ ଭୂମିକାକୁ ସୀମିତ କରିଦେଇଥିଲେ ପଣ୍ଡିତ ନେହେରୁଙ୍କ ସମୟରେ ହେଇଥିଲା ବର୍ତ୍ତମାନ ତାକୁ ଖୋଲିଗଲାଣି, ସେ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା।
ମୁଁ ବୁଝେଇ ଦେଉଛି ଆପଣଙ୍କୁ। 56 ମସିହା।
ତେବେ ସମୟ ହେଇଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଜି ଚର୍ଚ୍ଚାକୁ। ଆଜି ଚର୍ଚ୍ଚାରେ ଆମେ ଆଲୋଚନା କରୁଥିଲେ ମହାନଦୀ ଜଳ ବିବାଦ ବିଷୟ। ଯେଉଁ ନ୍ୟାୟିକ ବ୍ୟବସ୍ଥା ଯେଉଁ ସମୟରେ ଗୋଟେ ଏପରିକି ଉଚ୍ଚତମ ନ୍ୟାୟାଳୟର ମଧ୍ୟ କିଛି ଭୂମିକା ନାହିଁ ଜଳ ବିବାଦର ସମାଧାନ କରିବା ପାଇଁ, ତେବେ ଆଜି ସରକାର, ନବୀନ ପଟ୍ଟନାୟକ ସରକାର ମହାନଦୀ ଜଳ ବିବାଦକୁ ନେଇ ଦ୍ୱାରସ୍ଥ ହୋଇଛନ୍ତି ଉଚ୍ଚତମ ନ୍ୟାୟାଳୟରେ। କ'ଣ ଆପଣ କ'ଣ ଭାବୁଛନ୍ତି, ଯଦି ନାହିଁ ଉଚ୍ଚତମ ନ୍ୟାୟାଳୟର କିଛି ଭୂମିକା, ତାହେଲେ କାହିଁକି ସରକାର ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ?
କହିଦେଉଛି, ବଡ଼ ସୁନ୍ଦର ନ୍ୟାୟିକ ବ୍ୟବସ୍ଥା ହେଇଛି, ବିଚିତ୍ର ଏବଂ ଅତି ଅତି ବିଚିତ୍ର। 56 ମସିହାରେ ନେହେରୁଙ୍କ ସରକାର କରିଦେଲେ ଯେ ସୁପ୍ରିମକୋର୍ଟକୁ ବାଦ ଦେଇଦେଲେ, ସେ ଆଇନ କରିଦେଲେ, ପୁରା ପାର୍ଲାମେଣ୍ଟରେ ବସିକି ଆଇନ କରିଦେଲେ ଯେ ସବୁ ପ୍ରକାରର କଥା ସୁପ୍ରିମକୋର୍ଟ ପରିସରଭୁକ୍ତ, କିନ୍ତୁ ନଦୀ ଜଳ ବିବାଦରେ ସେ ପଶିପାରିବେ ନାହିଁ। କୌଣସି ଅଦାଲତ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟଙ୍କ ସହିତ କୌଣସି ଅଦାଲତ ପଶିପାରିବେ ନାହିଁ। ଧାରା 262ରେ ଏଇଟା କଲେ। ଆଶ୍ଚର୍ଯ୍ୟର କଥା ଯେ କେହି ମଧ୍ୟ ତାକୁ ଏପର୍ଯ୍ୟନ୍ତ ପ୍ରତିବାଦ କରିନାହାନ୍ତି, ଭାବି ତ ପାରିନାହାନ୍ତି। ଆଉ ଆମେ ତାକୁ ଅନେକ ଥର ତା ସେ କଥା ଉଠେଇଛୁ। ତାହେଲେ ବ୍ୟବସ୍ଥା କଲେ କ'ଣ? ଯଦି ବିବାଦ ହେବ ତାହେଲେ କ'ଣ ହେବ? ଏମାନେ ଫେରାଦ ହେବେ କେନ୍ଦ୍ର ସରକାରଙ୍କ ପାଖରେ, ଯେଉଁମାନେ ବିବାଦରେ ଛନ୍ଦି ହେଇ ପଡ଼ିଛନ୍ତି, ଯେଉଁ ସରକାର ଯଥା ଛତିଶଗଡ଼ ସରକାର, ଓଡ଼ିଶା ସରକାର, ଯିଏ ବେଶୀ କଷ୍ଟ ପାଇବେ ସେ, ଯେଉଁମାନେ ଯିଏ ଲାଭ କଲା ସେ କିଛି କହିବନି, ଯିଏ ଭାବୁଛି ମୁଁ ଲାଭ କରୁଛି, କହିଲେ ମୋର କ୍ଷତି ହେବ, ସେ ତ କହିବନି। ଛତିଶଗଡ଼ ସରକାର କିଛି କହୁନାହାନ୍ତି, ସେ ଖୁସି ଅଛନ୍ତି। ସେ କହୁଛନ୍ତି ନ୍ୟାୟିକ ପ୍ରଣାଳୀରେ ଆମେ ଠିକ୍, କାନୁନରେ ଠିକ୍, ଯାହା ଯାହା ନିୟମ ଗଢ଼ା ହେଇଛି ତା ଦେହରେ ଆମେ ସେଥିରେ ପରିସରଭୁକ୍ତ, ଆମେ କିଛି ଆଇନ ଉଲ୍ଲଂଘନ କରିନାହୁଁ। ଓଡ଼ିଶା ସରକାର ଭାବିଲେ ଯେ ଆମର ପ୍ରଚଣ୍ଡ କ୍ଷତି ହେଉଛି, ଆମେ ସେ କ୍ଷତି ଲାଭକୁ ନ ଯାଇ ମୁଁ ଖାଲି ନ୍ୟାୟିକ ବ୍ୟବସ୍ଥାକୁ ଆସୁଛି। ଯଦି ବିବାଦ ଉପୁଜିଲା ତାହେଲେ ଆମେ ବର୍ତ୍ତମାନ ଯେହେତୁ ଅଦାଲତ ପରିସରରେ କିଛି ନାହିଁ, ତାହେଲେ ଆମେ ଯିବା କୁଆଡ଼େ? ନିୟମ କହୁଛି ଆମେ ଫେରାଦ ହେବୁ ପ୍ରଥମେ କେନ୍ଦ୍ର ସରକାରଙ୍କ ପାଖରେ। କେନ୍ଦ୍ର ସରକାର ଟ୍ରାଇବୁନାଲ ତିଆରି କରିବେ ତୁରନ୍ତ, ବର୍ଷକ ଭିତରେ ନା କେତେ ମାସ ଭିତରେ। ସେଥିରେ 2 ଜଣ କାର୍ଯ୍ୟରତ ସର୍ବୋଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ ବସିବେ ଏବଂ ଅନ୍ୟାନ୍ୟ ଏକ୍ସପର୍ଟ କମିଟି, ଯଥା ଯେଉଁମାନେ ସବୁ ବିଶାରଦ, ସେମାନେ ତା ଦେହରେ ରହିବେ, ଆପଣମାନଙ୍କ ଭଳିଆ, ଭାଇମାନଙ୍କ ଭଳିଆ। ତାପରେ ରହିବେ ଆସେସର, କଣ୍ଟିବେ କାହାର କେତେ ପାଣି ଆସିଲା, କିଏ କେତେ ଖାଇଲା, କିଏ କେତେ ଛାଡ଼ିଲା। ଏଇ ଯେଉଁ ଟ୍ରାଇବୁନାଲରେ ଯେଉଁମାନେ ବସିବେ ଏବଂ ଯେଉଁ ଆସେସର ମାନେ ଥାଏ, ସେମାନେ ନିଯୁକ୍ତ ହୋଇକି ସବୁ କଣ୍ଟିକି ଦେଖିବେ ଏବଂ ସେ ବିବରଣୀ ପ୍ରଦାନ କରିବେ। ଏଇଟାର ଗୋଟେ ସମୟ ସୀମା ଅଛି। ସେ ସୀମା ବର୍ତ୍ତମାନ ଲଙ୍ଘନ ହୋଇଗଲାଣି।
ବର୍ଷ ବର୍ଷ ଧରି ଲାଗି ରହିଛି ଟ୍ରାଇବୁନାଲ।
ଟ୍ରାଇବୁନାଲର ଅର୍ଥ, ସାରା ପୃଥିବୀରେ ଟ୍ରାଇବୁନାଲର ଅର୍ଥ ହେଉଛି, ଯେହେତୁ ନ୍ୟାୟିକ ଅଦାଲତ ମାନେ ବହୁତ ମାନେ ବୋଝଗ୍ରସ୍ତ, ସେମାନେ ତ୍ୱରିତ ନ୍ୟାୟ ପ୍ରଦାନକାରୀ ଅଦାଲତକୁ ତିଆରି କରିଦିଅନ୍ତି। ଏକ୍ଜିକ୍ୟୁଟିଭ ରିକ୍ୱେଷ୍ଟ, ନ୍ୟାୟିକ ଆଦେଶ, ମାନେ କାର୍ଯ୍ୟକାରିଣୀର ଅନୁରୋଧ ଏବଂ ନ୍ୟାୟିକ ଆଦେଶରେ ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ସବୁ ପ୍ରାଧିକରଣ
ଠିକ, ତା ଠିକ। ବର୍ତ୍ତମାନ ବର୍ତ୍ତମାନ ସରକାର ଯୋଉ ଗଲେ ସୁପ୍ରିମକୋର୍ଟ,
ଏଇନେ କହିଦେଉଛି। କେମିତି ଗଲେ? ଆପଣ ଯୋଉ କହୁଛନ୍ତି ତାଙ୍କର ନାହିଁ।
ଯଦି କିଛି ନ୍ୟାୟପାଳିକାର, ଯଦି ଉଚ୍ଚତମ ନ୍ୟାୟାଳୟର କିଛି ଅଧିକାର ନାହିଁ, ତାହେଲେ ସେ କେସଟାକୁ ସେ ଗ୍ରହଣ ବି କେମିତି କରିବେ?
ସେଥିପାଇଁ ମୁଁ କହୁଛି ପୁରା କରିଦେଲେ ଯେ ଫେରାଦ ହେବେ କେନ୍ଦ୍ର ସରକାର, ସିଏ କରିବେ ପ୍ରାଧିକରଣ, ସେଥିରେ ରହିବେ କାର୍ଯ୍ୟରତ ନ୍ୟାୟାଧୀଶ।
ପ୍ରାଧିକରଣ କଲେ ନାହିଁ ବୋଲି ସୁପ୍ରିମକୋର୍ଟ ଗଲେ କି?
ହଁ, ବର୍ତ୍ତମାନ ସରକାର ଦେଖିଲେ, ବହୁତ ଫେରାଦ ହେଲେ, ଛତିଶଗଡ଼ ସାଙ୍ଗେ ଆଲୋଚନା ଚେଷ୍ଟା କଲେ, କିଛି ଫଳିଲା ନାହିଁ। ଶେଷରେ ଆଇନ କିନ୍ତୁ କହିଛି, ଯଦି ନିୟମ ଆଉ ଆଇନ ଅଛି ଯେ ପ୍ରାଧିକରଣ ତିଆରି ହେବ ସମୟସୀମା ମଧ୍ୟରେ, ସେଇଟା ଘଟିଲାନି ବୋଲି ଆଜି ସରକାର ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଲେ।
ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ଇତିମଧ୍ୟରେ ନରେନ୍ଦ୍ର ମୋଦି ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଗୋଟିଏ ଟ୍ରିବ୍ୟୁନାଲ ହେବ, ଯେଉଁ ଟ୍ରିବ୍ୟୁନାଲ କି ସବୁ ଜଳ ବିବାଦକୁ ସମାଧାନ କରିବ, ଯେଉଁଥିପାଇଁ ବିଲ୍ ଆସିବ। ଏ ଭାବୁଛନ୍ତି କି ଏହାଦ୍ୱାରା ମାନେ ଉଚ୍ଚତମ ନ୍ୟାୟାଳୟ ଓଡ଼ିଶାର ଯେଉଁ ଆବେଦନକୁ ପ୍ରତ୍ୟାଖ୍ୟାନ କରିପାରେ?
ନରେନ୍ଦ୍ର ମୋଦିଙ୍କର ଯେଉଁ ନୂଆ ଆଇନ କରିବାର ଯେଉଁ ଘୋଷଣା ତ ମୁଁ ଜାଣିନି, ଆପଣ କହିଲେ ଶୁଣିଲେ।
ଯାହା ଆଜି ଖବରକାଗଜରେ
ଆଜି ସକାଳର କଥା, କିଛି ସ୍ପଷ୍ଟତା ତା ଦେହରେ ନାହିଁ। ଆମେ ଦେଖିଛେ
ଯୋଉଟାକି ଆପଣଙ୍କ ୟୁପିଏ ସରକାର ଆରମ୍ଭ ହୋଇଥିଲା।
ଆରମ୍ଭ ହେଇଥିଲା। ଆପଣ ଜାଣି ରଖିଥିବେ, ସମସ୍ତେ ଜାଣିଥିବେ ଯେ ଯେତୋଟି ଜଳ ବିବାଦ ପ୍ରାଧିକରଣ ଏପର୍ଯ୍ୟନ୍ତ ଆସିଛି ଟ୍ରାଇବୁନାଲ, ତା ଦେହରୁ ଶତକଡ଼ା 3 ଭାଗ ମାନିଛନ୍ତି, ଆଉ ବାକି ତକ କେହି କାହାକୁ ମାନି କେହି କାହାକୁ ମାନି ନାହାନ୍ତି ଏବଂ ସମସ୍ତେ ପୁଣି ସେଇ ବୁଲି ବୁଲିକିରି ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇଛନ୍ତି।
କାବେରୀ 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 ଜଳ ବିବାଦ ତ ଗୋଟେ ଉଦାହରଣ।
ଯଥା ଯଦି ଟ୍ରାଇବୁନାଲର ଆଦେଶକୁ କୌଣସି ବାଦୀ ଭାବିବେ ଯେ ତାଙ୍କର ବିପକ୍ଷରେ ଗଲା, ଅନ୍ୟାୟ ହେଲା, ପୁଣି ବୁଲି ବୁଲିକି ସୁପ୍ରିମକୋର୍ଟ। ଏ ତ୍ୱରିତ ନ୍ୟାୟ କେବେ ପ୍ରଦାନ କରାଯାଇ ପାରିନାହିଁ। ଏକ। ଦ୍ୱିତୀୟ କଥା, ଆମେ ଆସିବା ସତ ମିଛ କେତେ, ଆମର ଦାବି କ'ଣ, ତାଙ୍କର କାଟିବା କଥା କ'ଣ। ଯେଉଁଟା ଆପଣ କହିଲେ ଯେ ଆମର ଯେତିକି ପାଣି ହୀରାକୁଦ ଗ୍ରହଣ କରୁଛି, ଛତିଶଗଡ଼ର ସୀମାନ୍ତରୁ ହୀରାକୁଦ ପର୍ଯ୍ୟନ୍ତ ମଧ୍ୟ ଗଡ଼ନ୍ତା ଅଞ୍ଚଳ, ପାହାଡ଼ି ଗଡ଼ନ୍ତା ଅଞ୍ଚଳ, ବାଲି ଅଞ୍ଚଳ ବହୁ ପରେ ଆରମ୍ଭ ହୋଇଛି। ଆମର ଯେତିକି ପାଣି ପଶିକିରି ଯେତିକି ଧାରଣ ଶକ୍ତି ଅଛି ହୀରାକୁଦର, ସେତିକି ପାଣି ମୋଟାମୋଟି ଆମେ ବୁଲିବାଲିକି ପାଇଯାଉଛୁ। କିନ୍ତୁ ତାର ଯେଉଁ ସିଲ୍ଟ, ତାର ଯେଉଁ ପଙ୍କ କାଦୁଅ ଭର୍ତ୍ତି ହେଇଗଲାଣି ତା ଭିତରେ, ତା ଧାରଣ କ୍ଷମତା ଚିନ୍ତା କେହି କରୁନାହାନ୍ତି। ଯଦି ଆମେ ଆଜି ହୀରାକୁଦରେ
ଆପଣ ଗୋଟେ ବଢ଼ିଆ ପ୍ରଶ୍ନ ଉଠେଇଲେ, ଯେହେତୁ ସେ ହୀରାକୁଦ ଡ୍ୟାମ୍ର ଚିଫ୍ ଇଞ୍ଜିନିୟର ଥିଲେ।
ଆରେ ବଡ଼ ଚମତ୍କାର କଥା କହିବେ ସେ।
ସେ ଏଇ ଯେଉଁ କଥା ଉଠାଉଛନ୍ତି ଯେ ହୀରାକୁଦ ଡ୍ୟାମ୍ରେ ପାଣି ରହିପାରିଥାନ୍ତା, କିନ୍ତୁ ଯେହେତୁ ମାଟି, ଆପଣଙ୍କର ବାଲି ସବୁ ଜମିଗଲାଣି, ତ ତା ଧାରଣ କ୍ଷମତା ମଧ୍ୟ କମି ଆସିଛି। ଏଇଟା ସତ କି?
ବହୁତ କମିଛି।
ଏଇଟା ଆମର ଦେଖୁ, ପ୍ରତ୍ୟେକ ଡ୍ୟାମ୍ରେ ତାର ଦୁଇଟା ଷ୍ଟୋରେଜ୍ ଥାଏ, ଗୋଟେ ଲାଇଭ୍ ଷ୍ଟୋରେଜ୍, ଗୋଟେ ଡେଡ୍ ଷ୍ଟୋରେଜ୍, ବୁଝିଲେ କି? ସିଏ ତଳେ ଆମର ଲାଇଭ୍ ଷ୍ଟୋରେଜ୍ ହେଉଛି 90, 590। ତା ତଳକୁ ଆମେ ମାନେ ତାକୁ କନସିଡର କରନ୍ତିନି, ଏଇ ଯେଉଁ ମାନେ ଇରିଗେସନ୍ ହଉ।
590 କ'ଣ?
590 ଫିଟ୍, ମାନେ ତା ଲେବୁଲ୍।
590 ଫୁଟ ପର୍ଯ୍ୟନ୍ତ ରହିବ।
ଗଭୀର।
ତା ତଳକୁ ସିଲ୍ଟେଡ୍ ପାଇଁ ସେ ଛାଡ଼ିଥାନ୍ତି, କାହିଁକିନା ସେ ଆମର ତା ଉପରକୁ ଯୋଉଟା ରହିଲା।
ସିଲ୍ଟେଡ୍ ଆପଣ କେତେ ଛାଡ଼ା ଥାଏ?
ନାଇଁ, ସେଟା ଦେଖିକି।
ସେ 590 ଫୁଟ ଭିତରେ?
ହଁ, ତା ତଳକୁ, ତା ତଳକୁ।
ମାନେ ପାଖାପାଖି ଆପଣଙ୍କ 630, 640 ଥାଏ ତାର ତ।
630 ଟୋଟାଲ, 630। ବାକି ଯୋଉ 40 ଫୁଟ ସେଟା ଆମର ଏଇ ଯୋଉ ଇରିଗେସନ, ପାୱାର ଜେନେରେସନ ଏସବୁ ପାଇଁ ଥାଏ। କିନ୍ତୁ ଆପଣଙ୍କର ଯୋଉ ସିଲ୍ଟକୁ ପ୍ରିଭେଣ୍ଟ କରିବାକୁ ଯେଉଁ ବିଭିନ୍ନ ଟ୍ରିଟମେଣ୍ଟ ଅଛି, ଧରନ୍ତୁ ଆପଣ କ୍ୟାଚମେଣ୍ଟ ଟ୍ରିଟମେଣ୍ଟ ଅଛି, ଇଏ କରୁଛି, ସେଟା ଗୋଟେ ସେଟା ତ ବହୁତ ବିରାଟ ଇଏ, ତା ଉପରକୁ ଅଛି 74,000 ସ୍କୋୟାର କିଲୋମିଟର। 74,000 ସ୍କୋୟାର କିଲୋମିଟର ତା ଉପରକୁ ଅଛି, ବୁଝିଲେ କି? ତେଣୁ ସେଟାକୁ ଆପଣ ଟ୍ରିଟମେଣ୍ଟ କରିବା ଟିକେ ଡିଫିକଲ୍ଟ। ଆସୁ ସିଲ୍ଟ ଆସୁଛି, କିନ୍ତୁ ସିଲ୍ଟକୁ ତାକୁ ଡିସିଲ୍ଟିଂ କରିବା ଟିକେ କଷ୍ଟ। କିନ୍ତୁ ସେଥିପାଇଁ ଡିସିଲ୍ଟିଂ କରିବାକୁ ଆମର ଅଛି ସ୍ଲୁଇସେସ୍, ମାନେ ଅଣ୍ଡର ସ୍ଲୁଇସେସ୍ ଅଛି ଆମର। ଦୁଇ ପ୍ରକାର ଅଛି, ଗୋଟେ ସ୍ଲୁଇସ୍ ଆଉ ଗୋଟେ ଗେଟ୍, ମେନ୍ ଗେଟ୍, ଏଇ ଯେଉଁ ଆମର ଇଏ ଗେଟ୍, ବୁଝିଲେ କି? ତେଣୁ ସେ ଯେତେବେଳେ ଆପଣ ବର୍ଷ ଆରମ୍ଭରେ ଯେତେବେଳେ ପାଣି ଫିଲ୍ଅପ୍ ହେବ, ସେତେବେଳେ ସବୁ କି ପାଣି ବଢ଼ି ଲେବୁଲ୍ ବଢ଼ିଲେ ସେ ସ୍ଲୁଇସ୍ ଖୋଲିଲେ ସେଠି ପ୍ରାୟ ସିଲ୍ଟ ଗୁଡ଼ାଏ ପଳାଏ।
କୁଆଡ଼େ ଯାଏ ସେ ସିଲ୍ଟ?
ସେ ନଈ ପଳେଇବ ପୁଣି।
ପୁଣି ନଈ ପଳେଇବ।
ନଈ ପଳେଇବ, ନଈ ପଳେଇବ। କିନ୍ତୁ ତା ସତ୍ତ୍ୱେ ବି ସିଲ୍ଟିଂ ହେଉଛି, ସିଲ୍ଟିଂ ହେଉଛି। ତାର ଲାଇଫ୍ ଏପର୍ଯ୍ୟନ୍ତ କିଛି ସେମିତି ଉଦ୍ବେଗଜନକ ହେଇନି। ତାପରେ ଫ୍ୟୁଚର ହେଲେ ଚିନ୍ତା କରାଯିବ କ'ଣ ହବ।
ଆଉ ଗୋଟେ କଥା, ଯେଉଁ କଥା ଆପଣ ସବୁ କହୁଥିଲେ ଯେ ଆମର ଏତେ ବଡ଼ ଡ୍ୟାମ୍ କରିବାର କ'ଣ ଆବଶ୍ୟକ ଥିଲା? ଆମେ ଛୋଟ ଛୋଟ ଡ୍ୟାମ୍ କରିଥିଲେ ବୋଧେ ଓଡ଼ିଶା ବହୁତ ବେନିଫିଟ୍ ପାଇଥାନ୍ତା, ଲାଭବାନ ହେଇଥାନ୍ତା।
ନାଇଁ, ହୀରାକୁଦ ଯେତେବେଳେ ହେଇଛି ଠିକ୍ ଅଛି, କିନ୍ତୁ ତାପରେ ଆମେ ଯେତେବେଳେ ବଡ଼ ଡ୍ୟାମ୍ କରିପାରିଲୁ ନାହିଁ, କରିପାରିଲୁ ନାହିଁ, ମଣିଭଦ୍ର ବି ଯୋଜନା ହେଲା, କରିପାରିଲୁ ନାହିଁ।
ଆମେ ଯେ ଟିକରପଡ଼ା ଗୋଟେ କରିବା ଥିଲା।
ଏବଂ ଇଭିନ୍ ଛୋଟ ଡ୍ୟାମ୍ ବି ସିଣ୍ଡୋଲ ହରିକା ଯେଉଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟରୁ କଲେ, ତାକୁ ବି ସୁଦ୍ଧା ଆମେ କରିପାରିଲୁ ନାହିଁ। କିନ୍ତୁ ସେଇଗୁଡ଼ା ଯଦି ହେଇଥାନ୍ତା, ପାଣି ରହିଥାନ୍ତା। ତା ଛଡ଼ା ତଳ ମୁଣ୍ଡରେ ବି ଆମେ ପାଣି ରଖିଥାନ୍ତୁ। କିନ୍ତୁ ଆମର ହୀରାକୁଦ ଡ୍ୟାମ୍ରେ ସାର୍ ଯାହା କହିଲେ, ମନସୁନରେ ଆମର ଏତେ ପ୍ରୋବ୍ଲେମ୍ ହେବନି, କିନ୍ତୁ ନନ୍ ମନସୁନ ପାଣି କିଛି ଆସିବ।
ମାନେ ଆପଣଙ୍କ
କାରଣ ସେମାନେ ଯେତେବେଳେ ସବୁ ବନ୍ଦ, 88% ସାର୍ କହୁଛନ୍ତି ବନ୍ଦ କରିଦେବେ।
88% ୟୁଟିଲାଇଜ କରିବେ।
ୟୁଟିଲାଇଜ ନାଇଁ, 88% ୟୁଟିଲାଇଜ କରିଦେବେ, ତାହେଲେ କମ୍ ପାଣି ଆସିବ।
ମାନେ ମନସୁନରେ ବି ଫିଲ୍ଅପ୍ ହବ?
12% ଆସିବ।
ମନସୁନରେ ଫିଲ୍ଅପ୍ ହେଇପାରେ, ଆପଣ ଯେହେତୁ କହୁଛନ୍ତି।
ନାଇଁ, ମାନେ ସେଟା ମୁଁ ପଢୁଥିଲି। ସେ ବି କମ୍ ଆସିବ।
କିନ୍ତୁ କିଛି ପରିମାଣରେ ବେସ୍ ଫ୍ଲୋ ହବ, ହୀରାକୁଦ ବି ହବ, କାହିଁକି ନା ଯୋଉ
ମହାନଦୀକୁ କେବଳ କ'ଣ ଆପଣଙ୍କର ମହାନଦୀ ପାଣି କେବଳ ହୀରାକୁଦକୁ ଆସୁଛି କି ଅନ୍ୟ ନଦୀର ପାଣି କିଛି ଆସୁନି?
ନାଇଁ, ମହାନଦୀ ଶାଖା ନଦୀ ଉପରେ ଅଛି, ସେ ବି ପାଣି ହୀରାକୁଦ ଅଛି ନା।
ନାଇଁ, ମୌଳିକ ଭାବରେ ମହାନଦୀ।
ସେଗୁଡ଼ାକ ତ ପୁଣି ଆସୁଛି ତ ଆପଣଙ୍କର।
ହୀରାକୁଦ ଉପରେ ଯୋଉ ନଦୀ ଅଛି।
ସେଥିରେ ବି କରୁଛନ୍ତି ନା।
ସେଥିରେ ବି କରୁଛନ୍ତି।
ସେମାନେ ସେଥିରେ ବି ଡ୍ୟାମ୍ କରୁଛନ୍ତି। ଆମର ଶୁଣନ୍ତୁ, ଏ ଯୋଉ ଆମେ ଆପଣ ଯୋଉ ପଚାରିଲେ, ହୀରାକୁଦ ପରି ବଡ଼ ବନ୍ଧ ନ କରି ଛୋଟ ବନ୍ଧ କଲେ ଆପଣଙ୍କର ଦେଖନ୍ତୁ, ଆଗରୁ ହାଇଡ୍ରୋ ପାୱାରଟା ଗୋଟେ ଥିଲା ମେନ୍ ସୋର୍ସ, ଏବେ ସିନା ଆପଣଙ୍କ ଥର୍ମାଲ ପାୱାର ହେଲା।
ଥର୍ମାଲ ଏବେ ତ ବର୍ତ୍ତମାନ ଆପଣଙ୍କର ସୋଲାର ପାୱାର ଆସିଗଲା।
ସୋଲାର ପାୱାରଟା ବେଟର।
ସୂର୍ଯ୍ୟ ଯାଉଛନ୍ତି।
ଥର୍ମାଲଟା ଆପଣଙ୍କର ମାନେ ନାନାଦି ପଲ୍ୟୁସନ ଇଏ କ୍ଲାଇମେଟ୍ ଉପରେ ତାର ପଡୁଛି, ଏନଭାଇରନମେଣ୍ଟ ଉପରେ ପଡୁଛି।
ମାନେ ଆପଣଙ୍କର କୋଇଲା ଯେଉଁ ଉତ୍ପାଦିତ ହେଉଥିଲା ଶକ୍ତି, ତାକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ଭାରତ ସରକାର ନିଷ୍ପତ୍ତି
ନାଇଁ, ସେଟା ତ ବନ୍ଦ କରିପାରିବେ
ନାଇଁ, ମାନେ ବନ୍ଦ ମାନେ ଆଉ ନୂଆ ପ୍ଲାଣ୍ଟ ହେବ ନାହିଁ।
ନାଇଁ, ନୂଆ କାରଣ ସେଇଠୁ ଯେତିକି ପାଇବେ ଆପଣ
ନୂଆ ଆଉ କାରଖାନା ହେବ ନାହିଁ ବୋଲି ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି।
ନେଇସାରିଛନ୍ତି। ମତେ କାହିଁ doubt ଲାଗୁଛି।
କାହିଁକିନା ପ୍ୟାରିସ୍ କ୍ଲାଇମେଟ୍ ଯେଉଁ ଆପଣଙ୍କର ଯେଉଁ ଚୁକ୍ତିନାମା ହେଲା, ସେ ଚୁକ୍ତିନାମା ଅନୁସାରେ 2020-22 ପରେ ଆଉ କନଷ୍ଟ୍ରକ୍ସନ୍ ହେବ ନାହିଁ, ଏଇଟା ନିଷ୍ପତ୍ତି।
ଚୁକ୍ତିନାମା ହେଲା।
ନାଇଁ, କିନ୍ତୁ ଆପଣ ପାୱାର
ସୋଲାର କିନ୍ତୁ ଦେଖିବେ ଆପଣ ବର୍ତ୍ତମାନ ସୂର୍ଯ୍ୟ ଆପଣଙ୍କର
ସୋଲାର ଯେ ତଥାପି ଦେଖନ୍ତୁ,
ସୋଲାର ତ ଏତେ ଯୋଗେଇ ପାରିବ ନାହିଁ।
ହଁ, ସୋଲାର ବର୍ତ୍ତମାନ ଭାରତ ବର୍ଷ ହେଉଛି ପୃଥିବୀର
ନାଇଁ,
ବଡ଼ ସୋଲାର
ବର୍ତ୍ତମାନ ସବୁଠୁ ବହୁତ ମାନେ ବଡ଼ ସୋଲାର, ଆପଣଙ୍କର ସୂର୍ଯ୍ୟ କିରଣ ଦ୍ୱାରା ଶକ୍ତି।
ସୋଲାର
ନାଇଁ, ଯଦି ତ ସେଇଟା ହବ, it is very good.
ବହୁତ ଭଲ।
It is very welcome step. କିନ୍ତୁ ଆମର ବଡ଼ ଡ୍ୟାମ୍ ନ କଲେ ଆମେ ଫ୍ଲଡ଼ରେ କେମିତି ଆପଣଙ୍କର ଉପକୂଳବର୍ତ୍ତୀ ଅଞ୍ଚଳକୁ, ଡେଲ୍ଟାକୁ କେମିତି ସେଭ୍ କରିବେ? ଆପଣ ପ୍ରତିବର୍ଷ ଏ ଦେଖନ୍ତୁ, ଆମର ମହାନଦୀ ଦେଖନ୍ତୁ, ମହାନଦୀ ସିଷ୍ଟମରେ ଖାଲି ଆମର 3800 କିଲୋମିଟର ବନ୍ଧ, ନଦୀ ବନ୍ଧ ଅଛି, ମାନେ ଯେଉଁଟାକି 10 ଲକ୍ଷ 12 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ଆସିଲେ, ଫ୍ଲଡ଼୍ ଆସିଲେ ତାକୁ ମ୍ୟାନେଜ୍ କରିପାରିବ, ବୁଝିଲେ କି? ଘାଇ ହେବନି। 10 11 ଲକ୍ଷ, 12 ଲକ୍ଷ, 13 ଲକ୍ଷ, 14 ଲକ୍ଷ ହେଲେ ପ୍ରାୟ ଘାଇ ହେବାର ବହୁତ ପସିବିଲିଟି ଅଛି। କାରଣ ଆପଣଙ୍କର ଧରନ୍ତୁ 3800 କିଲୋମିଟର ବନ୍ଧ, ତାକୁ ଜଗିବେ କେମିତି? ସେ ତ ମାଟି ବନ୍ଧ ନା, ସେ ତ ଆଉ କଂକ୍ରିଟ୍ ବନ୍ଧ ନୁହଁ। ତେଣୁ ଆମର ଫ୍ଲଡ଼ଟାକୁ, ଫ୍ଲଡ଼୍ ଗୋଟେ ଆମ ଷ୍ଟେଟ୍ ପାଇଁ ଗୋଟେ ବହୁତ ଚିନ୍ତାଜନକ ବିଷୟ।
ଆପଣଙ୍କର ଯେତେବେଳେ ଆପଣଙ୍କର ଛତିଶଗଡ଼ ସରକାର ଯେତେବେଳେ ଏସବୁ ବ୍ୟବସ୍ଥା କରିଦେବେ, ସେତେବେଳେ ସେ ପାଣିଟା ସେଠି ଅଟକିଗଲା, ଫ୍ଲଡ଼ ଏତେଟା ହବ କି?
ନାଇଁ, ସିଏ ଯୋଉ ମୁଁ କହିଲିନି ୟା ପୂର୍ବରୁ, ଆଉ ସେଟା ଗୋଟେ
ଫ୍ଲଡ୍ କମିବ ନାହିଁ, କାରଣ ଧର ତାଙ୍କ ଯଦି ପ୍ରବଳ ବର୍ଷା ବାଇଚାନ୍ସ ହେଇଗଲା, ସେ ତ ଛାଡ଼ିଦେବେ ନା ପୁଣି।
ସେଇ ବର୍ତ୍ତମାନ ଏଇଟା ପ୍ରଶ୍ନ ଉଠିଲା।
ନାଇଁ, ଆପଣ ଦେଖନ୍ତୁ।
ଏଇ ଯୋଉ ଜଳର ପରିଚାଳନା, ଜଳ ଅଧିକ ହେଲେ ଛାଡ଼ିଦେବି, ଜଳ କମିଲେ ଛାଡ଼ିବିନି, ଏ ନିଷ୍ପତ୍ତି କାହା ଉପରେ ରହିବ?
ନାଇଁ, ଶୁଣନ୍ତୁ, ଆପଣଙ୍କର ଗୋଟେ ଦେଖନ୍ତୁ, ମୁଁ ଫ୍ଲଡ୍ ଚିଫ୍ ବି ଥିଲି।
ଆମେ ପ୍ରାୟ ଏଇ ଯେଉଁ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଦେଖିବେ, 10, 11 ପର୍ଯ୍ୟନ୍ତ ଦେଖିବେ, 11 ଗୋଟେ ବଡ଼ ଫ୍ଲଡ଼୍ ହେଇଥିଲା। ସେଥିରେ ପ୍ରାୟ ଆଜିକାଲି ଯେଉଁ ବନ୍ୟା ହେଉଛି ଆଜିକାଲି ଦେଖନ୍ତୁ, ଆପଣଙ୍କର ରେନଫଲ୍ is very ଇରାଟିକ୍। ଆମେ ଆଉ ସେଇ ଯେଉଁ ଆମ ପିଲାବେଳର ଝିପଝିପ ବର୍ଷା ପାଉନାହାନ୍ତି, ଯେଉଁଥିପାଇଁ କି ଆପଣ ଯେଉଁ କହିଲେ ସେ ନାହିଁ।
ନା।
ତେଣୁ ଆଇଦର ଆପଣ ମାନେ ସବୁବେଳେ ସାଇକ୍ଲୋନିକ୍ ଇଏ ଷ୍ଟର୍ମ ପାଉଛନ୍ତି। ସାଇକ୍ଲୋନିକ୍ ଷ୍ଟର୍ମ ହେଲେ ହେଭି ରେନଫଲ୍ ହେବ।
ଘୂର୍ଣ୍ଣି ବାତ୍ୟା ଉପରେ ନିର୍ଭର।
ଆପଣ ଦେଖନ୍ତୁ।
ବହୁତ ବର୍ଷା।
ବାତ୍ୟା ଉପରେ ଆମେ ନିର୍ଭର କରୁଛୁ।
ହଁ, ମାନେ ଇଏ ମାନେ ବର୍ଷା ହେଲେ ବି ବନ୍ୟା ହେବ ଡେଫିନେଟଲି। ଆପଣଙ୍କର ଭୁବନେଶ୍ୱର ଭଳିଆ ଜାଗାରେ ବନ୍ୟା ହେଇକି ଏ ଲୋକ ଏଇ ଯେଉଁ ଆରଥର ଗଡ଼ ଗୋପୀନାଥ ପ୍ରସାଦ ଲୋକ ପିଲା ବି ମଲେ ଭାସି ଯାଇକି ନଈରେ। ଆଚାର୍ଯ୍ୟ ବିହାରରେ ଗାଈ ଗୋରୁ ଭାସିକି ଯାଉଛନ୍ତି, ମାନେ ଏତେ ଇଏ ସବୁ ଥାଇକି। କିନ୍ତୁ ସେଇଟାକୁ ବନ୍ୟାଟା ବର୍ତ୍ତମାନ ଗୋଟେ ମାନେ ମେନ୍
ଆକସ୍ମିକ ବନ୍ୟା ଆପଣ କହୁଛନ୍ତି?
ନାଇଁ, ବନ୍ୟା ତ ପ୍ରାୟ ସବୁ ବର୍ଷ ହେଉଛି। ଏଇ ଯେଉଁ ଆମର ଗୋଟେ ବର୍ଷ 14 ଥର ମାନେ ହେଇଛି ଲଘୁଚାପ। ଆମେ ଯେଉଁ ସାଇକ୍ଲୋନିକ୍ ଇଏ ପାଇଛୁ ଆଇଦର 2008 କି 9ରେ, 8ରେ 14 ଥର ହେଇଛି ଆପଣଙ୍କର ସାଇକ୍ଲୋନ୍, ମାନେ ସାଇକ୍ଲୋନିକ୍ ଷ୍ଟର୍ମ। ତେଣୁ ସେଇ ଯେଉଁ ସେଟା ଗୋଟେ ହେଲା ମେନ୍ ଆମର ମାନେ କ'ଣ
ନା, ଆମର ଗୋଟେ କଥା ହେଲା କି ଓଡ଼ିଶା ସରକାର ଏଥିରେ ବିଫଳ ହେଇନାହାନ୍ତି କି ଯେଉଁ ପାଣି ମାନେ ବର୍ତ୍ତମାନ ଫ୍ଲଡ୍ ହେଲା, ଇଏ ହେଲା, ଆମେ ପାଣି ସଞ୍ଚୟ କରିପାରୁନାହୁଁ। ଆମେ ଯେଉଁ ଆମ ଜମିରେ ଖରାଦିନେ ପାଣି ରହୁନି।
ନାଇଁ, ଶୁଣନ୍ତୁ।
ଆମର ତାର ତ ଆମେ ଯେଉଁ ଷ୍ଟୋରେଜ୍ ଯେଉଁ କରିବା କଥା, ଛୋଟ ଛୋଟ ଷ୍ଟୋରେଜ୍ ବି ହଉ, ମାନେ କଲିକତା ଭଳିଆ ଜାଗାରେ ସେମାନେ ବୋଧେ ଆପଣଙ୍କର ଛୋଟ ଛୋଟ ଷ୍ଟୋରେଜ୍ କରିକିରି କଲିକତାକୁ ସପ୍ଲାଏ।
ଆମର ଶୁଣନ୍ତୁ, ଆମର ବି ଆପଣ ଦେଖିବେ କୋଷ୍ଟାଲ ଏରିଆରେ ପ୍ରାୟ ସମସ୍ତଙ୍କ ବାଡ଼ିରେ ଗୋଟେ ଗୋଟେ ଗଡ଼ିଆ ଥାଏ, ଗଡ଼ିଆ ଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଆମର ଏକରେ ଆପଣ ଯେହେତୁ ଇରାଟିକ୍ ରେନଫଲ୍ ହେଉଛି, ଆପଣ ଆଗରୁ କ'ଣ ଯେଉଁ ଝିପଝିପ ବର୍ଷା ହେଉଥିଲା, ଆପଣ ଷ୍ଟୋରେଜ୍ ହେଉଥିଲା। ଏବେ ଆସିଲା ଆପଣ ଗୋଟେ ଦିନରେ 300 ମିଲିମିଟର ବର୍ଷା ହେଇଗଲା, ସେ ସାଙ୍ଗେ ସାଙ୍ଗେ ପଳେଇଲା। ସେ ତ ଆଉ ରିଟେନସନ୍ ପିରିୟଡ଼ ତାର ନାହିଁ ନା, ତେଣୁ ସେ ସାଙ୍ଗେ ସାଙ୍ଗେ ପଳେଇଲା। ଏଇ ଯେଉଁ ପ୍ରୋବ୍ଲେମଟା ହେଉଛି, ସେଥିପାଇଁ ଆମକୁ ଆମ ପର୍ଟିକୁଲାର ଆମ ଷ୍ଟେଟ୍ is very lucky ଯେ ଆମେ we are blessed with 11% of water resource of the country ଏବଂ ସେଥିରେ 4% ହେଉଛନ୍ତି ଲୋକ ସଂଖ୍ୟା। ମାନେ ଭାରତ ଲୋକ ସଂଖ୍ୟା ହେଲେ 4%, 11% ଇଏ ଲୋକ ଇଏ। ଆପଣ ଜଳରୁ ଆପଣ ବହୁତ ମାନେ କ'ଣ ଶକ୍ତି ପାଇବେ, ଇରିଗେସନ୍ ପାଇବେ, ସବୁ ପାଇବେ। ତେଣୁ ଏବଂ ଆମର ବି ଯେଉଁ ସାଇଟ୍ ସବୁ ଅଛି, ବହୁତ ଡ୍ୟାମ୍ ହେଇପାରିବ।
ନାଇଁ, ଆପଣ ଯେଉଁ ପ୍ରଶ୍ନଟା ଉଠିଲେ ବହୁତ ଇମ୍ପୋର୍ଟାଣ୍ଟ କଥା।
ମୋ କହିବା
ଏଠି ସାହୁ ବାବୁ, ଗୋଟେ କଥା ହେଲା, ଯେଉଁ କହିଲେ ଯେ 11% ଆମ ପାଖରେ ରିସୋର୍ସ ରହିଲା, ସମ୍ବଳ ରହିଲା, ଜଳ ସମ୍ବଳ, ଯେତେବେଳେ କି ଭାରତବର୍ଷରେ ସମୁଦାୟ ଯଦି ଜାତୀୟ ଭାବରେ ଦେଖିବା ମାତ୍ର 4% ରହୁଛି ଏବଂ 4% ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଯେଉଁ ଆପଣଙ୍କର 18% ହେଲେ ପୃଥିବୀର ଜନସଂଖ୍ୟାର ଭାଗ ହେଲା ଭାରତରେ। ତ ଏଇଭଳି ପରିସ୍ଥିତିରେ ଓଡ଼ିଶା ଲାଭବାନ ଅଛି, ତ କାହିଁକି ଏ ଜଳ ବିବାଦ କରୁଛି ତାହେଲେ?
ନାଇଁ, ଜଳ ବିବାଦ ହେଉଛି କାରଣ ଯେହେତୁ ଆମର ଗୋଟେ ମାନସିକ ସ୍ଥିତି ରହିଛି ଏବଂ ଯେ ଛତିଶଗଡ଼ ଗୁଡ଼ାଏ ପ୍ରୋଜେକ୍ଟ କରିସାରିଲାଣି, ତେଣୁ ନନ୍ ମନସୁନ୍ ସିଜନରେ ଆମର କମ୍ ଆସିବ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ବଡ଼ ବନ୍ଧ ହେବାର ସମ୍ଭାବନା ନାହିଁ। କାରଣ ଆପଣଙ୍କର ଯେକୌଣସି ଗୋଟାଏ ଛୋଟିଆ ଜିନିଷ କଲେ ମଧ୍ୟ ବିସ୍ଥାପିତ ଆଳ ଦେଖେଇ, ବିରୋଧୀ ଦଳଙ୍କର ଇଏ ଦେଖେଇ ଆମେ କରିପାରୁନୁ। କାହିଁକିନା ଆପଣ ଟିକରପଡ଼ା ଦେଖନ୍ତୁ, ମଣିଭଦ୍ରା ଦେଖନ୍ତୁ କି ଏବେ ଯେଉଁ ସିଣ୍ଡୋଲ କଥା, ଯେଉଁ ୱାଟର
ସିନ୍ଦୋଲ ବ୍ୟାରେଜ, ସେ ବି ଛୋଟ ବ୍ୟାରେଜ।
ସେ ବି ଛୋଟ, ତାକୁ ବି ଆମେ
ଏଇଟା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ହଉନି କି?
ଯଦି ଆମେ ଏଇ, ମୁଁ ଟିକେ ଜଷ୍ଟ କହି, ଯଦି ଆମେ ଏଇ ବଡ଼ ବଡ଼ ବନ୍ଧ ଆମେ କି ମିଡିଲ ସାଇଜର ମଧ୍ୟ ବନ୍ଧ ଆମେ କରିପାରୁନେ, ତାହେଲେ ତାର କିଛି ସମାଧାନ ଆମେ କରିପାରିବା କି? କାହିଁକି ଯେଉଁ ସମାଧାନଟା ଆମେ କହୁଥିଲୁ ଯେ ବର୍ତ୍ତମାନ ଯେଉଁ ଯେଉଁ ନଈ ଗୁଡ଼ାକ ମହାନଦୀକି ଫିଡ୍ କରୁଛି, ସେଇ ସେଇ ନଈର କ୍ୟାଚମେଣ୍ଟ ଏରିଆ, ଯେମିତି ସାର୍ ଯେଉଁ କହୁଥିଲେ ହୀରାକୁଦ, ହୀରାକୁଦ ହେବା ପରେ କ୍ୟାଚମେଣ୍ଟ ଏରିଆ ଟ୍ରିଟମେଣ୍ଟ ଆକ୍ଚୁଆଲି ଆରମ୍ଭ ହେଲା। ସଏଲ୍ କନଜରଭେସନ୍ ଗୋଟେ ଡିପାର୍ଟମେଣ୍ଟ ଆରମ୍ଭ ହେଲା ଏଇ ହୀରାକୁଦ ଯେତେବେଳେ ହେଲା। କେମିତି ସେଇଟା ସିଲଟେସନ୍ ହେବନି, ତେଣୁ ଅପର କ୍ୟାଚମେଣ୍ଟରେ ଟ୍ରିଟମେଣ୍ଟ ହେବ, ଯାହାଫଳରେ କି ସିଲଟେସନ୍ କମ୍ ହେବ। କିନ୍ତୁ ଯାହା ହଉ, ସିଲଟେସନ୍ ଯଦି ମୋଟେ କିଛି ନ ହେଇଥାନ୍ତା, ସିଲଟେସନ୍ ଆହୁରି ହେଇଥାନ୍ତା। କିଛି ତ ଡେଫିନେଟ୍ କମିଛି। ତେଣୁ ତା ଛଡ଼ା ଆମେ ଏଇ ସାର୍ ଯେତେ କହିଲେ, ମାନେ ଧର 300 ମିଲିମିଟର ହଉ କି 400 ମିଲିମିଟର 2-4 ଘଣ୍ଟାରେ ହେଇଯାଉ, ହେଲେ ବି ସୁଦ୍ଧା ୱେଦର ଆମେ କିଛି ଟେକ୍ନୋଲୋଜି ବାହାର କରିବା କି ନାହିଁ ଯେ ସେଇ ପାଣିଟାକୁ ଆମେ ମାଟି ତଳେ ରଖିପାରିବା କି ନାହିଁ, ସେଟା ହେଲା ଆମର ପ୍ରଧାନ କଥା।
ସେ ସମ୍ପର୍କରେ ଆପଣଙ୍କ ତ ଗବେଷଣା କରିଛନ୍ତି, ଆପଣ କ'ଣ ଗବେଷଣା
ନାଇଁ, ସେଇ ଗବେଷଣା ଶବ୍ଦ କହୁଛି, ଆମର ଯେହେତୁ ମାଟି ଭିତରେ 40-50% ପୋର ସ୍ପେସ୍ ରହିଛି, ଆମେ ଯଦି ସେଇ ପାଣିଟାକୁ ବୁଲେଇ ଦେଇପାରିବା, ଯେଉଁଟାକି ଆମେ ଗୋଟେ ଦୁଇଟା ଜାଗାରେ କରିଛୁ, ଏବଂ ଆପଣଙ୍କର ବଡ଼ମାଳ MIP ଯେଉଁଟା ପୁରା ଡିଫଙ୍କ୍ଟ ହେଇ ପଡ଼ିଥିଲା ସମ୍ବଲପୁର ପାଖରେ, ଯେଉଁଟାକି ସେଠି ସେଇଭଳିଆ ବନ୍ଧ କରିବା ପରେ ଆପଣ ଗୁଗୁଲ ଚିତ୍ର ବି ଦେଖିପାରିବେ, 5 ବର୍ଷ ତଳେ ମାର୍ଚ୍ଚ ଏପ୍ରିଲରେ କେତେ ପାଣି ସେଥିରେ ରହୁଥିଲା କି ମାର୍ଚ୍ଚ କିଛି ରହୁନଥିଲା, ଆଉ ଏବେ ମେରେ କେତେ ରହୁଛି, ମାନେ ଡିଫଙ୍କ୍ଟ ହେଇ ପଡ଼ିଥିଲା, କାରଣ ମାଇନର ତ ମେଣ୍ଟେନାନ୍ସ ନଥାଏ, ତେଣୁ ଡିଫଙ୍କ୍ଟ ହେଇ ପଡ଼େ। ତେଣୁ ଆମେ ଯଦି ଏ ପାଣିଟାକୁ ମାଟି ତଳେ କିଛି ପରିମାଣରେ ରଖିବା ପାଇଁ ସୁବିଧା କରିପାରିବା, କରିପାରିବା, ତାହେଲେ ହେଇପାରିବ।
ଜ୍ଞାନ କୌଶଳର ପ୍ରୟୋଗ କରିବା ଆବଶ୍ୟକ।
ନାଇଁ, ମୋର ଗୋଟେ ରହୁଛି, ଏଇ ଯେଉଁ ପରିସ୍ଥିତି ଆମେ ଭବିଷ୍ୟତରେ ମାନେ ମୁକାବିଲା କରିବାକୁ ଚାହୁଁଛନ୍ତି, ତାକୁ ଟିକେ ଆମେମାନେ ଟିକେ ଆଗରୁ ଟିକେ ମାନେ ଇଏ ଚିନ୍ତା କରିବା କଥା। କାହିଁକି ଇଏ ତ ଆଗକୁ ବହୁ ଆପଣ ଯେଉଁ କହିଲି ଆ ପୂର୍ବରୁ ଯେ ଲୋକ ସଂଖ୍ୟା ବଢ଼ୁଛନ୍ତି, ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କାମ ପାଇଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବଢ଼ୁଛି,
ପାଣିର ଡିମାଣ୍ଡ ତ ବଢ଼ି ଚାଲିଛି।
ଡିମାଣ୍ଡ ବଢ଼ୁଛି ଏବଂ ଯେତିକି ପାଣି ଆପଣଙ୍କର ଅଛି ସେତିକି ବି ତା ଭିତରୁ 30-40% ପଲ୍ୟୁଟେଡ଼। ଗୋଟେ ଗୋଟେ ନଈର, ବ୍ରାହ୍ମଣୀ କୁହନ୍ତୁ, ବୈତରଣୀ କୁହନ୍ତୁ, ମହାନଦୀ କୁହନ୍ତୁ, ଏସବୁ ଖାଲି ତ ଇଣ୍ଡଷ୍ଟ୍ରି ମାଇନ୍ସ ସବୁ, ଆଉ କ'ଣ ସେଠି ତ ସେସବୁ ଇଏ। କିନ୍ତୁ ସେଇ ଦୃଷ୍ଟିରୁ ଆମେ ଯେତେ ଜଳ ସଂରକ୍ଷଣ କରିପାରିବା ଯେତେ ଉପାୟରେ, ସାହୁ ବାବୁ ଯେଉଁ କହିଲେ ଆପଣ ଗ୍ରାଉଣ୍ଡ ୱାଟର ଗ୍ରାଉଣ୍ଡରେ କରିବେ, ଆପଣ ଆଜିକାଲି ଆମର ଡିପାର୍ଟମେଣ୍ଟ ୱାଟର ରିସୋର୍ସ କରୁଛି, ଚେକ୍ ଡ୍ୟାମ୍ କରୁଛି। ଆପଣଙ୍କର ସାହୁ ବାବୁ ରିସର୍ଚ୍ଚ କରିକି ଗୋଟେ ରବର ଡ୍ୟାମ୍ କରିଛନ୍ତି, ଯେଉଁଟାକି ଆମେ ଦୁଇ ଜଣ ଚେଷ୍ଟା କଲୁ ଷ୍ଟେଟ୍ରେ, ଆଉ ତାକୁ ଇଏ କରିପାରିଲୁନି। ରବର ଡ୍ୟାମ୍ ମାନେ ସେ ଚେକ୍ ଡ୍ୟାମ୍ ଯାହା, ରବର ଡ୍ୟାମ୍ ସେଇଆ, ବୁଝିଲେ କି?
ସେଟା ଭାରତ ସରକାର ପାଇଛି।
କରିପାରିଲେନି କ'ଣ ପାଇଁ?
ନା, ସେଟା ଗୋଟେ ଅଲଗା ଜିନିଷ। କ'ଣ ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସିଥିଲା, ସେଟା ରିସର୍ଚ୍ଚ ହେଇକି ଅଛି, ତାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଆଡପ୍ଟ କରିବା କଥା। ତାପରେ ଆପଣଙ୍କର ମିଡ଼ିୟମ୍ ହଉ, ମାଇନର ହଉ, ସବୁ ପ୍ରୋଜେକ୍ଟ କରନ୍ତୁ। ଏବଂ ଆମେ ସବୁବେଳେ ମୁଁ କହୁଛି, କାରଣ ଯେଉଁମାନେ ନଈ କୂଳରେ ରହିଛନ୍ତି କିମ୍ବା ଡେଲ୍ଟା ଏରିଆ, ଆପଣ ଦେଖନ୍ତୁ, ପ୍ରତିବର୍ଷ ଆପଣ ଯାଜପୁର, କନିକା, କେନ୍ଦ୍ରାପଡ଼ା ଏଇ ଗୋଟେ ଏରିଆ ଅଛି, ବ୍ରାହ୍ମଣୀରେ ବଢ଼ି ହେଲେ ସେ ଏରିଆରେ ବଢ଼ି ହେବ, ବୈତରଣୀରେ ବଢ଼ି ହେଲେ ସେ ଏରିଆରେ ବଢ଼ି ହେବ, ମହାନଦୀରେ ବଢ଼ି ହେଲେ ସେ ଏରିଆରେ ବଢ଼ି ହେବ। ତା ମାନେ ଏବଂ ଆପଣ ଯେଉଁ 2-3 ବର୍ଷ ତଳେ ହେଲା ଯେଉଁ 8/11 ଯେଉଁ ହେଲା, ଲୋକ କହିଲେ ଫ୍ଲଡ୍ ଟୁରିଜିମ୍, ଲୋକଙ୍କ ଅବସ୍ଥା ଯାହା ହେଲା, ଲୋକ ସବୁ ଖାଲି ଦୌଡ଼ିଲେ। ତେଣୁ ସେଇ ଆପଣ ସେଠି ତ ଆଉ ସବୁ ଧନୀ ଲୋକ ନାହାନ୍ତି ଯେ କାହାର 50 ଏକର ଜମି ଅଛି, ସେ ଠୁଳ କରି ରଖିଥିବ।
ନାଇଁ, ପ୍ରାକୃତିକ ଦୁର୍ବିପାକ ତ ଓଡ଼ିଶା ନମ୍ବର 1, କାରଣ ଆପଣ ପ୍ରତି 2 ବର୍ଷରେ ଆପଣଙ୍କର ବନ୍ୟାଟେ ହବ, ନହେଲେ ମରୁଡ଼ିଟେ ହବ, ନହେଲେ ବାତ୍ୟାଟେ ହବ।
ନାଇଁ, ଆପଣଙ୍କର 100 ଗତ 120 ବର୍ଷରେ ଫ୍ଲଡ୍, ସାଇକ୍ଲୋନ୍ ମିଶିକି ସବୁ ପ୍ରାୟ 97-98 ବର୍ଷ ହେଇଛି, ଲାଇକ୍ that. ତେଣୁ ସେଟାକୁ ବି ଆମେ ଗୋଟେ ଦୃଷ୍ଟି ଦେବାକୁ ପଡ଼ିବ, not that ଆପଣ। ଆଚ୍ଛା, ତାପରେ ଆପଣ ଯେତିକି ପାଣି ରହିଲେ, ଦେଖନ୍ତୁ, ରେଙ୍ଗାଲି ଡ୍ୟାମ୍ ହେଲା ପରେ ଆମର ଯେଉଁ ହେନ୍ତାଳ ବନ ଅଛି କେଉଁଠି, ଭିତରକନିକା, ସିଏ ତାପରେ ଯେଉଁ ତାର ପାଣି ଯେଉଁ ରାଇପେରିଆନ୍ ରାଇଟ୍ ଯେଉଁଟା କହୁଛନ୍ତି ଆପଣ ତ ନଈରେ, ମେନ୍ ନଈରେ ପାଣି ନଥିବ, ଆପଣ କ'ଣ ରାଇପେରିଆନ୍ ରାଇଟ୍ ଦେବେ ନା ଗଛ ଏ ଯୋଉ ନା ତ ନଥିବ ନା, ଏଟା ତ ପେରିନିଆଲ ନୁହଁ ସବୁ।
ଭିତରକନିକା। ପାଣି ତ ଯିବ ନାହିଁ ସେଠିକି, ପହଞ୍ଚିବ।
ତେଣୁ ସେଇ ଯେଉଁ ରେଙ୍ଗାଲିରେ ହେଲା, ତାପରେ ଆପଣଙ୍କର
ତ ଏଇଠି ଆପଣ ଯେଉଁ କଥାଟା ଉଠେଇଲେ, ଆପଣ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠେଇଲେଣି ଯେ ପାଣିଟା ଯଦି ନଦୀକୁ ନ ଆସିବ ତାହେଲେ ଆପଣଙ୍କର ତଳମୁଣ୍ଡକୁ ଯିବ ବା କେମିତି? ଯେଉଁ ହେନ୍ତାଳ ବଣ କଥା କହିଲେ, ଏଇଠି ବିଶ୍ୱାସ, ଏଇଠି ପ୍ରଶ୍ନ ଉଠୁଛି, ଆମର ବିଧି କ'ଣ କହୁଛି, ବିଧାନ କ'ଣ କହୁଛି? ଗୋଟିଏ ରାଜ୍ୟରୁ ଅନ୍ୟ ଗୋଟିଏ ରାଜ୍ୟକୁ ନଦୀଟିଏ ପ୍ରବାହିତ ହୋଇଥାଏ, ତ ସେଇ ରାଜ୍ୟ ଯେତେବେଳେ ନିଷ୍ପତ୍ତି କରିବ ସେ ପାଣି ସମୁଦାୟ ରଖିଦେବ ବୋଲି, ତାର ମାନେ ତାର କିଛି ଅଛି କି ଭାଗମାପ ଯେ ସେ ରାଜ୍ୟ କେତେ ରଖିବ ଏବଂ ଯେଉଁ ଅନ୍ୟ ରାଜ୍ୟକୁ ଯେଉଁ ନଦୀଟା ପ୍ରବାହିତ ହେଉଥିବ ସେ ରାଜ୍ୟ କେତେ ପାଇବ?
ଜଳ ବଣ୍ଟନ।
ଯେମିତି କର୍ଣ୍ଣାଟକ ଆଉ ଆପଣଙ୍କର ତାମିଲନାଡ଼ୁ ଭିତରେ ଯେଉଁ ବିବାଦ, 60%, 40% ଯେଉଁ ନିଷ୍ପତ୍ତି ହେଲା, ତାକୁ ନେଇକରି ପୁଣି ବହୁତ ଗୁଡ଼ିଏ ହିଂସା ହେଲା। ତ ସେଇଭଳି ଓଡ଼ିଶା ଆଉ ଛତିଶଗଡ଼ ଭିତରେ କିଛି ବୁଝାମଣା ଆଗରୁ ଥିଲା କି ଏବଂ ନ୍ୟାୟିକ ପଦ୍ଧତିରେ କ'ଣ ହେଇପାରିବ ବୋଲି ଭାବୁଛନ୍ତି?
ତାମିଲନାଡ଼ୁ ଆଉ କର୍ଣ୍ଣାଟକର ଲଢ଼େଇ ଚାଲିଛି, ଚାଲିବ। ସେ ଛିଣ୍ଡିଲା ନାହିଁ, ତାକୁ ପ୍ରାଧିକରଣ ପାରିଲା ନାହିଁ, ସେମାନେ ପୁଣି ସୁପ୍ରିମକୋର୍ଟ ପଳେଇଲେଣି। ନିୟମ ହେଉଛି ଡ୍ରେନେଜ୍ ଏରିଆ, କେଉଁ ରାଜ୍ୟରେ ନଈ କେତେ ଖେଳେଇଛି ଭୂମି ଉପରେ, ତାକୁ ଡ୍ରେନେଜ୍ ବୋଲି କୁହନ୍ତି।
Catchment area.
Catchment area. Catchment ଏରିଆଟା ଅର୍ଥ ଆଜ୍ଞା ଅଲଗା। କ୍ୟାଚମେଣ୍ଟ ଆମେ ଯେଉଁଠି ଧାରଣ କରିବା ପାଇଁ ଗୋଟେ ଷ୍ଟ୍ରକ୍ଚର ତିଆରି କରିଦେଉଛୁ, ଗୋଟେ ବ୍ୟବସ୍ଥା କରୁଛୁ।
ନାଇଁ।
କ୍ୟାଚମେଣ୍ଟ ଯୋଉଠୁ ପାଣିଟା ଆସିବ।
ଆପଣ ଗଡ଼ନ୍ତି।
ଯେତେ ଏରିଆରୁ ପାଣି ଆସିବ ତାର କ୍ୟାଚମେଣ୍ଟ ଏରିଆ।
ଯୋଉଠି ସବୁ ଆସିବ, ଯୋଉ ଜାଗାରୁ।
କ୍ୟାଚମେଣ୍ଟ ଏରିଆ ଛତିଶଗଡ଼ରେ କେତେ ଅଛି, ଆମର ଓଡ଼ିଶାରେ କେତେ ଅଛି,
ଆମେ ତାକୁ କହୁଛନ୍ତି ତ ସେମାନେ ଡ୍ରେନେଜ ବୋଲି, ଆପଣ କ୍ୟାଚମେଣ୍ଟ କହୁଛନ୍ତି, କ୍ୟାଚମେଣ୍ଟର ଅର୍ଥ ଟିକେ ଅଲଗା। ଯଦି ବି ଆପଣ ତାକୁ ଏକା ଭଳି କହିଲେ, ନଈ କେତେ ବାଟ ଏଇ ଭୂଇଁ ଉପରେ ବହିଛି ପାଣି ସହିତ।
ତ ଆପଣଙ୍କ ସେଇ ସେଇ ଯୋଉ ଭୌଗୋଳିକ ହଁ, ନାଇଁ, ଭୌଗୋଳିକ ସେମାନେ ଦେଖିବେ ତାପରେ।
ଡ୍ରେନେଜ କହନ୍ତି। ମୁଁ କହିଦଉଛି। ମୁଁ ଖାଲି କହିଦଉଛି।
ହଁ, କାରଣ ସମୟ ଆଉ ନାହିଁ, ଆଉ 2-3 ମିନିଟ୍ ରହିଲା।
ଆମେ ମୁଁ କହିଦଉଛି, ଆମେ ତ ଚର୍ଚ୍ଚା କଲେ ବହୁତ ମାନେ ବୈଷୟିକ ଜ୍ଞାନ ଉପରେ, କେମିତି କ'ଣ ପାଣି ଉପରେ, ବିବାଦକୁ ଛାଡ଼ିଗଲେ। ମୁଁ ବିବାଦକୁ ଫେରି ଆସୁଛି। ସେମାନେ କହିଲେ ଯେ ଏଇ ନଈର ଡ୍ରେନେଜ ଏରିଆ ଆମ ରାଜ୍ୟରେ ବେଶୀ, ତାଙ୍କୁ 56 ଭାଗ, ତାଙ୍କର ନିୟମ ଅନୁସାରେ ତାଙ୍କ ହିସାବରେ 56 ଭାଗ, ଆମର ହେଲା 44 ଭାଗ। ଏବଂ ସିଏ କହିଲେ ଯେ 44 ଭାଗ ଆପଣ ନେଉଛନ୍ତି, 56 ଭାଗ ଆମେ ଜୀବନରେ ହାତ ମାରି ନଥିଲୁ। ସେ କହୁଛନ୍ତି ଏବେ ଚେତିଲୁ, ଆବଶ୍ୟକ ପଡ଼ିଲା, ଆମେ 56 ନ କି 50 ଭାଗ ଯାକେ ଯାଉଛୁ, 56 ତ ପହଞ୍ଚି ପାରିବୁ ନାହିଁ। ଏକ ବିବାଦ ସେଠି ଉପୁଜିଛି। ତାଙ୍କ ରାଜ୍ୟ ତାଙ୍କ ଭୂଇଁ ଉପରେ ବହିଲା କେତେ, ସେ 56 ଭାଗ ନେଉନାହାନ୍ତି ବୋଲି କହୁଛନ୍ତି, ଆମେ 50 ନେଉଛୁ। ଆମେ 44ଠୁ 44ରୁ 44 ପାଇଯାଉଛୁ। ଆମେ କହୁଛୁ ତମେ ଅଟକେଇବ ୟା ପରକୁ, ଯେଉଁଟା ଆପଣମାନେ ସବୁ ଠିକ୍ କଥା କହିଲେ ଯେ ଅଣବର୍ଷା ବେଳରେ ଆମେ ହଇରାଣ ହେବା। ସେ କହିଲେ, ଆପଣମାନେ ଜାଣିଥିବେ ଯେହେତୁ ବିଶାରଦ ସମିତି ମାନେ ଯାଇଥିଲେ ସଦସ୍ୟମାନେ, ସେ କହିଛନ୍ତି ମଧ୍ୟ ଲଢ଼େଇରେ ତର୍କରେ ସେ କହିଲେ ଯେ ଆମେ ଶିଳ୍ପ ପାଇଁ ନେଉଛୁ, ଆପଣ ନେଉଛନ୍ତି କୃଷି ପାଇଁ। କୃଷି ଯେଉଁ ପାଣି ଗଲା ଗଲା, ମାଟିରେ ମିଶିଲା, ସେ ହୁଏତ କମାଣ୍ଡ ଏରିଆ କ୍ରିଏଟ୍ କରିପାରେ ସିପେଜରେ, କିନ୍ତୁ ଆମେ ଯେଉଁ ଜଳ ଶିଳ୍ପ ପାଇଁ ନେଉଛୁ ରିସାଇକେଲ କରି ବିଶୋଧିତ କରି ପୁଣି ଛାଡ଼ିବୁ ତାର 80 ଭାଗ।
ରିସାଇକ୍ଲିଂ କରିକି
ସେଟା ସତ ମିଛ ଆମେ ଜାଣିନୁ, ସେଟା ସେ କହୁଛନ୍ତି, ସେ ତର୍କକୁ କାଟି ହେବନି। ବୈଷୟିକ ଜ୍ଞାନ ଆଜି ଯାହା ସତ ମଧ୍ୟ ହେଇପାରେ। ଇଏ ହେଲା ଗୋଟେ କଥା। କିନ୍ତୁ ଆପଣ ରାଜନୀତିକି ଆସନ୍ତୁ, ବିବାଦରେ ରାଜନୀତି ହେଲା। ଓଡ଼ିଶା ସରକାର ଡେରିରେ ପଛେ ଚେତନ୍ତୁ, ନିଦ ଭାଙ୍ଗୁ, ଯାହା ହଉ, ଏସବୁ ବହୁତ ଆଗରୁ ଜାଣିକିରି ଅଟକେଇ ପ୍ରତିବାଦ କରିବାର ଥିଲା। ଯଦି ବି ନ କଲେ, ଯଦି ବି ଆମେ ଧରିଲୁ, ଏବେ ଆମେ ବହୁତ ଫେରାଦ ହେଲୁ କେନ୍ଦ୍ର ସରକାର ପାଖରେ, ଯେହେତୁ ସୁପ୍ରିମକୋର୍ଟ ଅଦାଲତ ଦ୍ୱାର ସବୁ ବନ୍ଦ, ସେ ଯେତେ ଫେରାଦ ଶୁଣିଲେନି। ଏଇଥିପାଇଁ ମୋଦି ସରକାର,
କାରଣ ବିଜେପିରେ ସରକାର ସେଇଟା ଅଛି।
ବିଜେପି ପ୍ରେମ ଉଛୁଳିଲା।
ନାଇଁ, ସେ ତ ସରକାର ଅଛି ନା, ସେ ନିଜ ଦଳ ସରକାର ଅଛି, ସେ କେମିତି ହବ?
ସରକାର ଅଛି। ନିଜ ପଟେ। ଏବଂ ତାଙ୍କ ପଟେ ମଧ୍ୟ ବଳିଷ୍ଠ ଯୁକ୍ତି ରହିଲା, ଡ୍ରେନେଜ ଏରିଆ ବିଶୋଧିତ କରି 80 ଭାଗ ଛାଡ଼ିଦେବୁ, ଆପଣମାନେ ତ ସବୁ ଖେଳିଗଲେ, ମାଟିକି ଛାଡ଼ିଦେଲେ, ଆମେ ଛାଡ଼ିଦେବୁ ନଈକି, ଏଇ ତର୍କରେ ରହିଲା। ତୃତୀୟ କଥା,
ନାଇଁ, ମଧ୍ୟପ୍ରଦେଶ ସରକାରଙ୍କ ସହିତ ଯାହା ଚୁକ୍ତି ହେଇଥିଲା ହୀରାକୁଦ ହେଲା ବେଳେ, ସେଇ ଚୁକ୍ତି ଛତିଶଗଡ଼ ହେଲେ ବି ତାକୁ ତ ମାନିବା ଦରକାର ନା।
ମାନିବା ଦରକାର। ସେଣ୍ଟ୍ରାଲ ୱାଟର
ସେତେବେଳେ ହେଇନଥିଲା।
କିଛି
ଉଣେଇଶହ
ସେ ତ ସେଣ୍ଟର କରୁଥିଲା ନା।
ଆଜ୍ଞା, 1982 ମସିହାର ବୋର୍ଡ ଆଜି ଯାକେ କାର୍ଯ୍ୟକାରୀ ହେଇନାହିଁ।
ତେବେ ଆମର ନାଇଁ, ବର୍ତ୍ତମାନ ଯାହା ପରିସ୍ଥିତି ହେଲାଣି, ଜଳ ବିବାଦର ସମାଧାନ ପାଇଁକା ବର୍ତ୍ତମାନ ଗୋଟିଏ ଆମକୁ ନୀତିଗତ ନିଷ୍ପତ୍ତି ନେବାକୁ ପଡ଼ିବ।
ତାର କ'ଣ କରିବା?
ଯେଉଁ ଜଳ ନୀତି, ଆମର ଯେଉଁ କେନ୍ଦ୍ରୀୟ ଜଳ ନୀତି ହେଇଛି, ସେଇ ନୀତି ଆଧାରରେ କି ପ୍ରକାରର ଯେଉଁ ଭାଗମାପ ରହିବ, ସେଟାକୁ ପୁଣି କିଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ ମନିଟରିଂ କିଏ କରିବ? ସ୍ୱାଧୀନ ନିରପେକ୍ଷ କିଛି ଗୋଟେ ଏଜେନ୍ସି ହେବା ଦରକାର, ଯେଉଁଟାକି ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ହେଇନାହିଁ।
ସ୍ପଷ୍ଟ ହେଇନି। ଯଦି ବା ଅଛି, ନୀତି ଅଛି, ୱାଟର ବୋର୍ଡ ଅଛି, ସବୁ ଅଛି।
ସ୍ପଷ୍ଟ ହେଇପାରେ। ନାଇଁ, କିନ୍ତୁ କ୍ଷମତା ଦେଇକିରି ଗୋଟେ ପୁରା ଯୋଉ
ନାଇଁ, ଏଭଳି ବିବାଦ ଉପୁଜିଲେ ସିଧାସଳଖ ତାର ନ୍ୟାୟିକ ବ୍ୟବସ୍ଥା କ'ଣ? ବିବାଦ ଫଇସଲା କିଏ କରିବ?
ସେଇଥିପାଇଁ ସେଇଥିପାଇଁ ସରକାର ବର୍ତ୍ତମାନ ଗୋଟିଏ ଟ୍ରିବ୍ୟୁନାଲ କରିବାକୁ
ପ୍ରାଧିକରଣ ହେଲା ନାହିଁ। ହେଲେ ନାଇଁ, ସରକାର ଯେତୋଟି ପ୍ରାଧିକରଣ କରିଛନ୍ତି ସବୁ ବୃଥା, ଅସଫଳ। ସେ ଦୃଷ୍ଟିରୁ ଓଡ଼ିଶା ଠିକ୍। ଯେତେବେଳେ ବି ଠିକ୍ କି ଭୁଲ ଲଢ଼େଇ ସିନା ହେଲେ ଜଣାପଡ଼ିବ। ଓଡ଼ିଶା ମାଗୁଛି ନ୍ୟାୟ ଦିଅ, ମୋଦି ସରକାର ମୂକ। ଏ ବାଧ୍ୟ ହେଇକି ଗଲେ ସୁପ୍ରିମକୋର୍ଟକୁ। ମୋଦି ବର୍ତ୍ତମାନ କଲେ ଗୋଟିଏ ପ୍ରାଧିକରଣ। ଏ ତ ପ୍ରଚଣ୍ଡ ସଂଖ୍ୟାର ପ୍ରାଧିକରଣ ଫେଲ୍ ମାରିଛନ୍ତି। ଗୋଟିଏ ପ୍ରାଧିକରଣ ଉପରେ କେତେ ବୋଝ ପଡ଼ିବ, ସେ କ'ଣ କରିବେ, ସେଗୁଡ଼ାକ ଅସମ୍ଭବ କଥା, ଅବାସ୍ତବ କଥା।
ଦେଖାଯାଉ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ତ ସମୟ ହେଇଯାଇଛି। ମହାନଦୀ ଜଳ ବିବାଦ ତ ନିଶ୍ଚିତ ଭାବରେ ତେଜିବ ଏବଂ ଆଗକୁ ଇଏ ଗୋଟେ ତୀବ୍ର ରୂପ ମଧ୍ୟ ନେବ, ଯଦି କେନ୍ଦ୍ର ସରକାର, ଛତିଶଗଡ଼ ସରକାର ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ହୋଇପାରିବ ନାହିଁ। ମହାନଦୀ ଜଳ ଉପରେ ଯେତିକି ଅଧିକାର ଛତିଶଗଡ଼ର ଅଛି, ସେତିକି ଅଧିକାର ଓଡ଼ିଶାର ମଧ୍ୟ ଅଛି। ଜଳ ବିବାଦର ସମାଧାନ ପାଇଁ ଏକ ନିରପେକ୍ଷ ବ୍ୟବସ୍ଥା ହେବା ଦରକାର। ବିଶାରଦମାନଙ୍କର ତତ୍ତ୍ୱାବଧାନରେ ଏହାର ସମାଧାନ ହୋଇପାରିବ।
ଏବଂ ସେଥିପାଇଁ କେନ୍ଦ୍ର ସରକାର, ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାରଙ୍କ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ନ୍ୟାୟପାଳିକାକୁ ଆମେ ଅନେଇ ବସିଲେ ଏ ସମସ୍ୟାର ସମାଧାନ ହେଇନପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀ ସାହୁ, ଶ୍ରୀ ବାରିକ, ଶ୍ରୀ ପଟ୍ଟନାୟକ। ନମସ୍କାର। ଆଜି ଚର୍ଚ୍ଚା ରଖୁଛି ଏଇଠି। ନାଗେଶ୍ୱର ପଟ୍ଟନାୟକ, thank you.